ଯେଉଁମାନେ ଜାଣିନାହାନ୍ତି, ଯେଉଁ ଅଡ଼ିଏନ୍ସ ମାନେ ଆମକୁ ଦେଖୁଛନ୍ତି ଏବେ, ତ ସେମାନଙ୍କ ପାଇଁ ଆପଣ ନିଜକୁ କେମିତି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବେ?
ଏଇଟା ବି one type of media, outdoor media ଆମେ ତାକୁ କହୁଛୁ।
ଆଡ଼ଭର୍ଟାଇଜିଂ ମିଡ଼ିଆ ଏଗୁଡ଼ାକରେ ଆପଣଙ୍କ ପାଇଁ ଆ ଦେହରେ ମେରିଟ୍ କ'ଣ ଅଛି, ଆ ଦେହରେ ଡିମେରିଟ୍ସ କ'ଣ ଅଛି?
ଅନ୍ୟ ବିଜନେସ୍ ସେ ବିଜନେସ୍ ଭିତରେ ଯଦି ଆପଣ ଫାଇନାନ୍ସିଆଲ ସାଇଡ୍ ଦେଖିବେ।
ସମସ୍ତଙ୍କୁ ତ ସେଇ କମ୍ଫର୍ଟ ପାଇଁ ହିଁ ତ ବିଜନେସ୍
ନାଇଁ, କିନ୍ତୁ ଷ୍ଟ୍ରଗଲ୍ ଦରକାର। Comfort ପାଇଁ କରୁଛନ୍ତି, କିନ୍ତୁ ଆପଣ ଷ୍ଟ୍ରଗଲ୍ ନ କଲେ।
First struggle. ଏମିତି ଥାଏ, ଲୋକେସନ ବେସିସରେ ଆପଣ ଅଲଗା ଅଲଗା ଜାଗାରେ କି ପ୍ରାଇସେସ୍ ବାଲା ଡିଫରେନ୍ସେସ୍ ବି ଥାଏ?
ନିଶ୍ଚିତ।
ଏଇ ସ୍ପେସରେ କେତେ କମ୍ପିଟିସନ ଅଛି?
ଅଛି, ବହୁତ ଅଛି।
ଆପଣଙ୍କ ଟିମ୍ କେତେ ମ୍ୟାଟର କରେ ଆପଣଙ୍କ ବିଜନେସ୍?
ଟିମ୍ ବହୁତ ମ୍ୟାଟର କରେ, ଟିମ୍ ବହୁତ ମ୍ୟାଟର କରେ।
ଆପଣଙ୍କ ପାଇଁ ଯୋଉମାନେ କାମ କରନ୍ତି, ସେମାନଙ୍କ ଭିତରେ ଆପଣ କ'ଣ ୱାର୍କ ଏଥିକ୍ସ ଦେଖିବାକୁ ଚାହାନ୍ତି?
ସିମ୍ପଲ, ଇଣ୍ଟିଗ୍ରିଟି।
ଆପଣଙ୍କ ବିଜନେସରେ ଆପଣ ଅଲଗା ଦେଖାଯିବା ପାଇଁ କ'ଣ କରନ୍ତି?
ମୁଁ କାହାର ବୁରାଇ କରେନି।
ଯେତେବେଳେ ଗୋଟେ ଗୋଟେ ବିଜନେସ୍ ଆପଣଙ୍କ ହାତରୁ ଯେତେବେଳେ ଖସି ଯାଉଥିବ, ସେତେବେଳେ ଆପଣଙ୍କୁ କିଛି ପ୍ରେସର ଫିଲ୍ ହୁଏ?
କିଛି ନାହିଁ। କିଛି ନାହିଁ।
ଏବେର ଜେନେରେସନରେ ଯୋଉ ପିଲାମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମୂଳ ମନ୍ତ୍ର କ'ଣ ରହିବା ଦରକାର?
ନିଜର ପୋଟେନ୍ସିଆଲିଟି ବାଛିବା।
Guruprasad Nayak sir, welcome to Odisha Talks.
Thank you.
କେମିତି ଅଛନ୍ତି?
ଭଲ ଅଛି।
ଯଦି ଯେଉଁମାନେ, ଆମେମାନେ ତ ଜାଣିଛୁ ଆପଣ କ'ଣ କରନ୍ତି, ଆପଣ କିଏ, ଯେଉଁମାନେ ଜାଣିନାହାନ୍ତି, ଯେଉଁ ଅଡ଼ିଏନ୍ସ ମାନେ ଆମକୁ ଦେଖୁଛନ୍ତି ଏବେ, ତ ସେମାନଙ୍କ ପାଇଁ ଆପଣ ନିଜକୁ କେମିତି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବେ?
ମୁଁ ଗୋଟେ କହିବାକୁ ଗଲେ ବିଜନେସ୍ ଭଲ୍ୟୁମ୍ ହିସାବରେ ବହୁତ ବଡ଼ ଭଲ୍ୟୁମ୍ର ବିଜନେସ୍ କରୁନି, କିନ୍ତୁ ଗୋଟେ ବିଜନେସମ୍ୟାନ୍। ଆଉ ମୁଁ ବ୍ରାଣ୍ଡ ମାନଙ୍କୁ ମାର୍କେଟରେ ଲୋକମାନଙ୍କ ପାଖରେ ବ୍ରାଣ୍ଡର ପରିଚୟ ଆଣିବା ପାଇଁ ଚେଷ୍ଟା କରେ।
ମାନେ ଯିଏ ଯୋଉ ବ୍ରାଣ୍ଡ ଅଛନ୍ତି, ତାଙ୍କୁ ଆପଣ ଲୋକଲୋଚନକୁ ଆଣନ୍ତି।
ଆପଣ ମୋର ହେଉଛି ଆଡ଼ଭର୍ଟାଇଜିଂ ଏଜେନ୍ସି। ଆଡ଼ଭର୍ଟାଇଜିଂ ଏଜେନ୍ସି ମାନେ ଆଉଟଡୋର୍, ଯେଉଁ ବାହାରେ ଆପଣ ଦେଖୁଛନ୍ତି ହୋର୍ଡ଼ିଂ ସବୁ, ବଡ଼ ବଡ଼ ଲୁହା ଫ୍ରେମ୍ ହେଇଥାଏ, କିଛି ପ୍ରାଇଭେଟ୍ ପ୍ରେମିସେସ୍ରେ, କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, କିଛି ଏମିତି ପ୍ରାଇଭେଟ୍ ଲ୍ୟାଣ୍ଡରେ ବି ହେଇଥାଏ। ସେଇ ହୋର୍ଡ଼ିଂସର ଫ୍ରେମ୍ରେ ଆମେ ବିଭିନ୍ନ କମ୍ପାନୀମାନଙ୍କର ଆଡ଼୍ ଲଗାଉ, ଯାହାଦ୍ୱାରା କି ଆମର ଖୁସି ହେଉଛି ଯେ ଆମେ ଗୋଟେ, ଏଇଟା ବି one type of media, outdoor media ଆମେ ତାକୁ କହୁଛୁ। ତେଣୁ ଆମେ ଗୋଟେ ଖୁସି ଯେ ଆପଣଙ୍କ ପାଖରେ ଧରନ୍ତୁ ଆଜ୍ ଏ ପବ୍ଲିକ୍ ଆପଣ ଗୋଟେ ବ୍ରାଣ୍ଡ ବିଷୟରେ ଜାଣିନାହାନ୍ତି, ଗୋଟେ ନୂଆ ପ୍ରଡ଼କ୍ଟ କିଛି ଆସୁଛି ଆପଣ ଜାଣିନାହାନ୍ତି, ଗୋଟେ କମ୍ପାନୀର କିଛି ସ୍କିମ୍ ଆସୁଛି ଆପଣ ଜାଣିନାହାନ୍ତି। ଆମେ ସେ ସବୁର ବିଷୟରେ ଇନଫର୍ମେସନ୍ ଯାହା ବି ଥାଏ, ସେଇଟା ଲୋକଙ୍କ ପାଖରେ ପହଞ୍ଚାଉ। ଆଉ ଆମର ମିଡ଼ିଆଟା ହେଉଛି ଗୋଟେ ଷ୍ଟ୍ରଙ୍ଗ ଆଉ ଷ୍ଟେବଲ୍ ମିଡ଼ିଆ, ବୋଲ୍ଡ ମିଡ଼ିଆ କହିପାରିବା। କାହିଁକି ନା ଆପଣଙ୍କର ଯେତେବେଳେ ଅନ୍ୟାନ୍ୟ ମିଡ଼ିଆ ଯାହା ଅଛି, ଧରନ୍ତୁ ଟିଭି ହଉ କି ନ୍ୟୁଜ୍ ପେପର୍ ହଉ କି ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆର ଯାହା ଯାହା ଅନ୍ୟ ମାଧ୍ୟମ ଅଛି, ଇଭିନ୍ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ, ହୁଏତ ଲୋକ ତା ସହିତ ଆକ୍ୱେଣ୍ଟେଡ଼ ଥାଇପାରନ୍ତି, କିନ୍ତୁ ସେଗୁଡ଼ା କ'ଣ ଥାଏ, ଗୋଟେ ସମୟରେ ଆସେ, ଗୋଟେ ସର୍ଟ ଟାଇମ୍, ଗୋଟେ ସର୍ଟ ସ୍ପାନ୍ ଅଫ୍ ଟାଇମ୍ରେ ସେ ଆସେ। ହୁଏତ ଲୋକ ତାକୁ ବି କିଛି ମିସ୍ କରିଯାଇପାରନ୍ତି। କିନ୍ତୁ ଆମର ହୋର୍ଡ଼ିଂର ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି କ'ଣ ନା, ସେଇଟା ଯେଉଁଠି ଥାଏ ସେଇଠି ଗୋଟେ ପର୍ଟିକୁଲାର ଡ୍ୟୁରେସନ୍ ପାଇଁ ଥାଏ, ଗୋଟେ ଲଙ୍ଗ୍ ଟର୍ମରେ ଥାଏ ସେଇଟା, ଯେଉଁଥିପାଇଁ କି ସେପଟେ ଧରନ୍ତୁ ଆପଣଙ୍କର ଟାର୍ଗେଟ୍ ଗ୍ରୁପ୍ ଅଛି young generation, college going students କିମ୍ବା କିଛି ଆସ୍ପିରାଣ୍ଟସ୍ ଯେଉଁମାନେ ଚାହୁଁଛନ୍ତି ହାୟର ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରିବା ପାଇଁ। ତ ଆମେ ଗୋଟେ ଟାର୍ଗେଟ୍ ଏରିଆ ଦେଖିକି ବ୍ରାଣ୍ଡ ଯେଉଁମାନେ ଥାଆନ୍ତି, ସେମାନେ ଟାର୍ଗେଟ୍ ଏରିଆ ଦେଖିକି ହୋର୍ଡ଼ିଂ ସିଲେକ୍ଟ କରନ୍ତି। ତାହେଲେ ସେଇ ରାସ୍ତାରେ, ସେଇ ଏରିଆରେ ମୁଭମେଣ୍ଟ କରୁଥିବା ଲୋକମାନେ ସେଇ ଆଡ଼କୁ ଦେଖନ୍ତି। ଆଉ ସେଇଟା ଏମିତି ନାହିଁ କି ସକାଳ ଅଛି ସନ୍ଧ୍ୟାରେ ପଳେଇଥିବ। ଯେମିତି ଆପଣଙ୍କୁ କହିଲି, ଟିଭି ହଉ, ରେଡ଼ିଓ ହଉ, ଆପଣ ରେଡ଼ିଓ ଘଣ୍ଟେ ଶୁଣିଛନ୍ତି, ହୁଏତ ସେ ଘଣ୍ଟେ ଭିତରେ ଆପଣଙ୍କର ଡିଜାୟାର୍ଡ ଆଡ଼ଭର୍ଟାଇଜମେଣ୍ଟ ଆସିନଥିବ। କିନ୍ତୁ ଏଇଟା ଗୋଟେ ସେମିତି ଠିଆ ହେଇଛି ଗଛ ଭଳିଆ। ତ ଆପଣ ସେଇ ବାଟରେ ତିନିଥର ଗଲେ ତିନିଥର ଦେଖିବେ, ଥରେ ବି ଯାଉଛନ୍ତି, ହୁଏତ ଆପଣଙ୍କ ନଜରରେ ସେ ଥରକ ବି ପଡ଼ିପାରେ। ତେଣୁ ସେଇଟା ହେଉଛି ଆମର ଗୋଟେ ଖୁସି ଯେ we are helping the brand to reach the people.
ଆପଣଙ୍କର ଆଗରୁ ମାନେ ଷ୍ଟାର୍ଟିଂରୁ ଏଇ ବିଜନେସରେ ହିଁ ଆପଣ ଅଛନ୍ତି?
ହଁ, ଷ୍ଟାର୍ଟିଂରୁ ମୋର ଆକ୍ଚୁଆଲି କିଛି ଅଲଗା ପ୍ରଫେସନରେ ଥିଲି। Because of SUM କମ୍ପଲସନ୍, କିଛି ପରିସ୍ଥିତି ଯୋଗୁଁ ବାଧ୍ୟ ହେଇକି ମୁଁ ଏଇ ଟ୍ରେଡ୍କୁ ଆସିଲି।
ଅଲଗା କୋଉଥିରେ ଥିଲେ?
ମୁଁ ଟିଚିଂରେ ଥିଲି।
ତ ଏଇଟା କ'ଣ ପାଇଁ?
Previously I was working as a teacher in DAV Public School, MCL Basundhara, ସୁନ୍ଦରଗଡ଼ରେ ଥିଲି। ଆଉ ସେଇଠୁ ଏଇଟା ଆମର ଭାଇଙ୍କ ବିଜନେସ୍ ଥିଲା। କିଛି ମିସହାପ୍ ଯୋଗୁଁ ମୁଁ ଡାଇଭର୍ଟ ହେଲି ଏପଟକୁ। ବଟ୍ I found କି I am worthy of doing a business. ପ୍ରଥମେ ପ୍ରଥମେ ଭୟ ଥିଲା କି whether I can do or not. କିନ୍ତୁ ଇଭେନ୍ ମୋର ନିଜ ଲୋକ ହୁଅନ୍ତୁ ବା ଟ୍ରେଡ୍ର ପିପୁଲ୍ ହୁଅନ୍ତୁ, ସେମାନେ ବି ଭାବିନଥିଲେ କି ବିଶ୍ୱାସ କରୁନଥିଲେ କି ଇଏ being a man from a teaching profession and by nature ମୁଁ ବି ଟିକେ ସାଇଲେଣ୍ଟ ଆଣ୍ଡ ସିମ୍ପଲ୍ ନେଚର୍ର, ସେଥିପାଇଁ ଦେ ଡିଡଣ୍ଟ ଏକ୍ସପେକ୍ଟ ଏଭର୍ କି ହଁ, ଗୋଟେ କିଛି ଇଏ ହି can manage କରିପାରିବ ବୋଲି ଗୋଟେ ବିଶ୍ୱାସ ନଥିଲା। But by the grace of God ଆଉ ସେଇ ବଡ଼ ଭାଇଙ୍କ ଆଶୀର୍ବାଦ, ଯେଉଁଥିପାଇଁ କି ମୁଁ ମ୍ୟାନେଜ୍ କରିପାରିଛି and I have taken far way ahead.
ସେଇଟାକୁ ଏଇଟା ଯେମିତି ଆପଣ କହିଲେ ନା, ଗୋଟେ ଟିଚର ବିଜନେସ୍ କରିବା, ସେତେ ମାନେ ଗୋଟେ ସିମ୍ପଲ ଲାଇଫରୁ ଗୋଟେ ଏତେ ବିଜି ଲାଇଫ ହେଇଯିବା, ସେ ଦିଟା ଲାଇଫ ଭିତରେ ଡିଫରେନ୍ସେସ୍ ଫିଲ୍ କରିଛନ୍ତି ଆପଣ?
ଦେଖନ୍ତୁ, ଟିଚର ହଉ ବା ଏନି ଟାଇପ୍ ଅଫ୍ ସର୍ଭିସ୍ ହଉ, ସବୁ ଗୁଡ଼ାକର ଥାଏ କ'ଣ, ଚାକିରି ମାନେ ଗୋଟେ ମନୋଟନସ୍, ଆପଣ ଇମାଜିନ୍ କରିପାରୁଥିବେ, ଗୋଟେ ରୁଟିନ୍ ଲାଇଫ୍, ଯେଉଁ ଟ୍ରାକ୍ ଅଛି ଜଷ୍ଟ ଫଲୋ that track, ଏଇଆ। କିନ୍ତୁ ବିଜନେସ୍ରେ କ'ଣ ଗୋଟେ ଡାଇଭର୍ସିଫାଏଡ୍ ଲାଇଫ୍ ଷ୍ଟାଇଲ୍ ଅଛି। ଆପଣ you can follow a routine, କିନ୍ତୁ ଗୋଟେ ପ୍ରକାର ଯେମିତି ଆପଣଙ୍କର ସବୁଦିନ ଭାତ ଡାଲି ଖାଲି ଆଳୁ ଚକଟା ଦେଲେ ଖାଇବାକୁ ଭଲ ଲାଗିବନି, କିଛି ଭେରାଇଟି ବି ଦରକାର ଫୁଡ଼ରେ। ସେମିତି ଏଇଥିରେ କ'ଣ ବିଜନେସ୍ରେ ହଉ ବା ପର୍ଟିକୁଲାରଲି ଆମ ବିଜନେସ୍ରେ, କାରଣ ଆମର ଟ୍ରେଡ଼ିଂ ବି ନୁହେଁ ଯେ ଅଟା କିଣିବୁ ଅଟା ବିକିବୁ। ହଁ, ମଲ୍ଟିପୁଲ୍ କ୍ଲାଏଣ୍ଟସ୍ ଅଛନ୍ତି, ମଲ୍ଟିପୁଲ୍ ଷ୍ଟାଇଲ୍ର, ଭେରାଇଟି ଅଫ୍ ଷ୍ଟାଇଲ୍ସରେ ଆମେ ଆଡ଼୍ କରୁଛୁ, କିଛି ଇନୋଭେସନ୍ ବି ମଝିରେ ମଝିରେ କରୁଛୁ, ଯେଉଁଥିପାଇଁ କି ଲାଗେ କି ହଁ, we can add some taste to life, we are not going in a normal way, in a regular way. ସେଇଟା ଗୋଟେ ଥାଏ, ତା ଭିତରେ ଗୋଟେ ପ୍ଲେଜର୍ ବି ଥାଏ।
ତ ଏଇ ଲାଇଫଟା ବେଶୀ ମଜେଦାର ଅଛି ନା ସେ ଲାଇଫଟା ମଜେଦାର ଥିଲା?
ନାଇଁ, ଏଇଟା ବେଶୀ ଖୁସି। ଯଦି ଆପଣ ପିସ୍ ସାଇଡ଼ରୁ ଦେଖିବେ କି peace of mind, peace in life, ଆପଣଙ୍କର ଲାଇଫ୍ ଗୋଟେ ରେଗୁଲାର ଚାଲିଥିବ, କିଛି ଝଡ଼ ଝଞ୍ଜା ନଥିବ, ତାହେଲେ that was good.
ଯେ ଏଥିରେ ହୁଁ ହୁଁ
କିନ୍ତୁ ସବୁବେଳେ ତ ଏମିତି ଆପଣଙ୍କୁ ଭଲ ଲାଗିବନି କି ହଁ, ଏଇଟା ସବୁବେଳେ ଗୋଟେ ପ୍ରକାର ଚାଲିଥିବ ବୋଲି। ତେଣୁ
ଏଇ ଯୋଉ ମିଡିଆ ବାଲା ଇଏରେ, ଆଡଭର୍ଟାଇଜିଂ ମିଡିଆ ଏଗୁଡାକରେ ସବୁ ମାନେ ଆର ପର୍କସ୍ କ'ଣ, ଆର ମାନେ ଆପଣଙ୍କ ପାଇଁ ଆ ଦେହରେ ମେରିଟ୍ କ'ଣ ଅଛି, ଆ ଦେହରେ ଡିମେରିଟ୍ସ କ'ଣ ଅଛି?
ମେରିଟ୍ସ ମାନେ କୋଉ ଆଙ୍ଗେଲରୁ ପଚାରୁଛନ୍ତି?
ମାନେ ବିଜନେସ୍ ଆଙ୍ଗେଲରୁ।
ମେରିଟ୍ସ ହେଉଛି ସେମିତି ଅନ୍ୟ ବିଜନେସ୍ ଏ ବିଜନେସ୍ ଭିତରେ ଯଦି ଆପଣ ଫାଇନାନ୍ସିଆଲ ସାଇଡ୍ ଦେଖିବେ, ସେମିତି କିଛି ଡିଫରେନ୍ସ ଆମେ କହିପାରିବାନି। କିନ୍ତୁ ସୋସିଆଲ ଆସ୍ପେକ୍ଟସରୁ ଦେଖିଲେ ଯଦି ଦେଖିବେ ଯଦି, ତାହେଲେ ଆମେ ଗୋଟେ ଲାଗୁଛି କି ହଁ, ଆମେ ଗୋଟେ ବଡ଼ ବଡ଼ ବ୍ରାଣ୍ଡ ସହିତ ଆସୋସିଏଟେଡ଼ ହେଇ କାମ କରୁଛୁ। ସପୋଜ ଆପଣ ଦେଖିଥିବେ ଅଲ୍ଟ୍ରାଟେକ୍ ସିମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ, ସେଥିରେ ଲେଖା ହେଇଥିବ "ଇଣ୍ଡିଆଜ ନମ୍ବର ୱାନ୍ ସିମେଣ୍ଟ"। ହଁ, ତ ଯେତେବେଳେ ଆମେ ତାଙ୍କ ସହିତ ଯୋଡ଼ି ହେଇକି ରହୁଛୁ, ସେମାନେ ଆମକୁ ଗୋଟେ ଜାଗାରେ ରେକଗ୍ନାଇଜ୍ କରୁଛନ୍ତି କି ତାଙ୍କ ଅଫିସରେ ଡାକି ବସଉଛନ୍ତି, ଆମକୁ ଲାଗେ କି ହଁ, ଆମେ ପ୍ରକୃତରେ କିଛି ଗୋଟେ ହାସଲ କରିଛେ ବୋଲି ଲାଇଫରେ, we are getting that recognition. ଏଇଟା ଗୋଟେ ସେନ୍ସ ଅଫ୍ ଆଚିଭମେଣ୍ଟ ଗୋଟେ ଆସେ, ଜୟ ଅଫ୍ ଆଚିଭମେଣ୍ଟ। ତ ଏଇ ପ୍ଲେଜରଟା କେତେବେଳେ ବଢ଼ିବ? ଆମେ ଯଦି ଗୋଟେରୁ ଦୁଇଟା, ଦୁଇଟାରୁ ପାଞ୍ଚଟା, ଆମର କ୍ଲାଏଣ୍ଟ ଲିଷ୍ଟ ବଢ଼ି ବଢ଼ି ଯାଉଥିବ, କ୍ଲାଏଣ୍ଟ ବେସ୍ ବେଶୀ ଷ୍ଟ୍ରଙ୍ଗ ହେଇ ହେଇ ଚାଲିଥିବ, ଆଉ ଆମର ଯେଉଁ କହିଲି ହୋର୍ଡିଂସ୍ କଥା, ଭଲ ଭଲ ଜାଗାରେ ଭଲ ଭଲ ହଁ, ଆମ ହୋର୍ଡିଂସକୁ ଲୋକ ଚାହୁଁଥିବେ, ତାହେଲେ ଗୋଟେ ଖୁସି ଲାଗେ।
ଆପ୍ରିସିଏସନ। ଡିମେରିଟ୍ ସେଥିରେ କ'ଣ ଥାଏ?
ଡିମେରିଟ୍ସ କାହିଁ ନେଗେଟିଭ ଆଡ଼କୁ ଯିବା?
ତ ମାନେ ମୁଁ ଏଇଥିପାଇଁ କହୁଛି କି ଲୋକମାନେ ଜାଣନ୍ତୁ କି ଆ ଦେହରେ ମାନେ ସବୁ ବିଜନେସର କିଛି ନା କିଛି ପ୍ଲସ୍ ପଏଣ୍ଟ ଥାଏ, କିଛି ନା କିଛି ମାଇନସ୍ ପଏଣ୍ଟ ଥାଏ।
ଆଜ୍ଞା, ନାଇଁ, ଦେଖନ୍ତୁ, ଆମେ ମାଇନସ୍ କହିକି ଯଦି କିଏ ଆସିବାକୁ ଚାହୁଁଥିବ, ତାଙ୍କୁ ଡରେଇବା କଥା। ତେଣୁ ମାଇନସ୍ କାହିଁ କହିବା?
ଜଣଙ୍କୁ ତ ପ୍ରାକ୍ଟିକାଲ ହେଇକି ଆସିବା କଥା।
ସବୁ ବିଜନେସରେ ଦେଖନ୍ତୁ, ସବୁ ବିଜନେସରେ ରିସ୍କ ଅଛି, ସବୁ ବିଜନେସରେ ଚ୍ୟାଲେଞ୍ଜେସ୍ ଅଛି। ସ୍ୱାମୀ ବିବେକାନନ୍ଦ ଗୋଟେ କହିଛନ୍ତି କ'ଣ, ଆପଣଙ୍କ ଜୀବନରେ ଯଦି ଗୋଟେ ଦିନ ଏମିତି ଆସିଲା କି you don't face any problem, ତାହେଲେ you have to think that the day was smooth. ଆପଣଙ୍କୁ ଭାବିବାକୁ ପଡ଼ିବ that there is something odd, କିଛି ଗୋଟେ ପ୍ରୋବ୍ଲେମ୍ ଚାଲିଛି ଯେଉଁଥିପାଇଁ ପ୍ରୋବ୍ଲେମ୍ ଆସିଲାନି।
ହୁଁ ହୁଁ
Either you are sleeping or you are doing nothing. ଆପଣ କିଛି ଯଦି ନ କରିବେ, ତାହେଲେ ପ୍ରୋବ୍ଲେମ୍ ଆସିବନି। ଯଦି କିଛି କରିବେ, ତାହେଲେ ଚ୍ୟାଲେଞ୍ଜେସ୍ ଆସିବ, ପ୍ରୋବ୍ଲେମ୍ ଆସିବ, and you have to find a way to solve it.
Like any other business, ଏ ବିଜନେସରେ ବି ସବୁ କିଛି
ସବୁରେ ସବୁରେ ଅପ୍ସ ଆଣ୍ଡ ଡାଉନ୍ସ ଅଛି, ପ୍ରୋବ୍ଲେମ୍ସ ରହିବ। So as a businessman, we have to think how to tackle this, how to face this.
ଏଇ ବିଜନେସଟା ମାନେ ବେଶୀ ଆପଣଙ୍କ ହିସାବରେ, ଆମେ ବି ଯେତିକି ଦେଖିଛୁ, ହୋର୍ଡିଂ ବୋର୍ଡିଂ ଯେତିକି ଇଏ ହୁଏ, ସବୁ କିଛି ମେଟ୍ରୋ ସିଟିଜ୍ ହେଲା, ସ୍ମାର୍ଟ ସିଟିଜ୍ ହେଲା, ସିଟିଜରେ ହିଁ ଏଗୁଡ଼ାକ ହୁଏ ରାଦର ଦେନ୍ ରୁରାଲ।
ରୁରାଲରେ ହୁଏନି, ହଁ।
ବେଶୀ ହୁଏନି। ତ ମେନଲି ଯଦି ଜଣେ ଏଇ ଟାଇପ୍ର ବିଜନେସ୍ ଇଏ କରୁଥାଏ, ତାକୁ ସେଟଅପ୍ ସବୁ କିଛି ମାନେ ରୁରାଲ ଏରିଆରୁ ଆସିକିରି ଅର୍ବାନ ଏରିଆରେ ହିଁ କରିବାକୁ ପଡ଼ିବ।
ନିଶ୍ଚିତ।
ତ ତାର ମାନେ ଗୋଟେ ଜିନିଷ ହଉଛି କି ଏଇ ବିଜନେସଟା କେବଳ ଅର୍ବାନ ବେସ୍ଡରେ ହିଁ।
ନାଇଁ, ତାର ଦେଖନ୍ତୁ, ତାର ରିଜନ୍ ହେଉଛି ଆପଣ ମେଟ୍ରୋ ସିଟି ଯେମିତି ଦିଲ୍ଲୀ ରହିଲା, ମୁମ୍ବାଇ ରହିଲା, କୋଲକାତା ରହିଲା, ଆଜିକା ଡେଟ୍ରେ ଭୁବନେଶ୍ୱର ଧରନ୍ତୁ ଭିଡ଼ ହେଇଗଲାଣି। ଆପଣ 20 ବର୍ଷ ତଳେ ଚିନ୍ତା କରନ୍ତୁ, ଆମେ ଯେତେବେଳେ ଛୋଟ ଥିଲେ ସେ ସମୟରେ ଭାବୁଥିଲୁ କି ଚାକିରି ମାନେ ଭଲ ଚାକିରି କହିଲେ ସିଆଡ଼େ ମିଳିବ, ସେଠି whatever people may do, କାହିଁକି ନା ସେଇଠି ଜବ୍ ଅପରଚ୍ୟୁନିଟି ଅଧିକା ଥାଏ, ଇନଭେଷ୍ଟମେଣ୍ଟ ଅଧିକା ଥାଏ, କମ୍ପାନିଜ ଅଧିକା ଥାନ୍ତି, କର୍ପୋରେଟ୍ ହାଉସ୍ର ହେଡ଼କ୍ୱାର୍ଟର୍ସ ଗୁଡ଼ାକ ସବୁ ସେମାନଙ୍କର ଜାଗାରେ ଥାଏ, ଇଣ୍ଡଷ୍ଟ୍ରିଆଲିଷ୍ଟ, ଏଣ୍ଟରପ୍ରେନିୟର୍ସ ଏସବୁ ଗୁଡ଼ାକ ଅଧିକା ଥାନ୍ତି ସେଇଠି। ତେଣୁ ଏଇଟା ସବୁବେଳେ ଏଇଟା ଗୋଟେ ଟ୍ରେଣ୍ଡ କି ଆପଣଙ୍କର କିଛି ଅର୍ଣ୍ଣିଂ ସୋର୍ସ ଆଉ ପର୍ଟିକୁଲାରଲି ଏଣ୍ଟରପ୍ରିନିୟରସିପ୍ ଯଦି କରିବାର ଅଛି, ତ ଆପଣ ସହରମୁଖ ହେବାକୁ ପଡ଼ିବ। ଆଉ ଏମିତି ନାହିଁ ଯେ ଆମ ଲାଇନରେ, ଆମ ଟ୍ରେଡ଼ରେ ଛୋଟ ସହରରେ ଲୋକ ବିଜନେସ୍ କରୁନାହାନ୍ତି।
କରୁଛନ୍ତି।
କରୁଛନ୍ତି, ଭଲ୍ୟୁମ୍ କିନ୍ତୁ କମିବ। ଆପଣଙ୍କର ଯେହେତୁ ଭୁବନେଶ୍ୱର ହେଉଛି କ'ଣ ଆପଣଙ୍କର ଗୋଟେ ଆଜିକା ଡେଟ୍ରେ ଇଷ୍ଟର୍ଣ୍ଣ ଇଣ୍ଡିଆର ଗୋଟେ emerging
city.
City from all angles. Industrially ଦେଖନ୍ତୁ, କର୍ପୋରେଟ୍ ସାଇଡ଼ରୁ ଦେଖନ୍ତୁ, ପ୍ରତି ସେକ୍ଟରରେ ଆପଣ ଦେଖିବେ ଭୁବନେଶ୍ୱରର ଗୋଟେ ବୁମିଂ ଗ୍ରୋଥ୍ ହେଉଛି। ବରଂ କାଲକାଟା ଆଜିକା ଡେଟ୍ରେ ଲୋକ ପଛେଇଲେଣି, କିନ୍ତୁ ଭୁବନେଶ୍ୱରକୁ ଆଗ ଆଖି।
ହୁଁ ହୁଁ ହୁଁ
ତ ସେଇ ହିସାବରେ ଆମେ ଭାବିପାରିବା କି ହଁ, ଭୁବନେଶ୍ୱରରେ କିଛି ନହେଲେ ଆମର କଣ୍ଟ୍ରାକ୍ଟସ୍ ଅଧିକା ମିଳିବ।
ତ ଆମେ ଯେତେବେଳେ ଦେଖିଛୁ କି ଯେତେବେଳେ ଆମେ ହୋର୍ଡିଂ କିଛି ଦେଖିକି ଯାଉ, ସେଇଟା ଆମ ମାଇଣ୍ଡରେ ରହିଯାଏ, ରାଦର ଦ୍ୟାନ୍ ଆମେ ଯେତେବେଳେ ଟିଭିରେ ଦେଖୁ କି ଆପଣ ଯେମିତି କହିଲେ କିଛି ଟାଇମ୍ ଭିତରେ ଆସେ, କିଛି ଟାଇମ୍ ଭିତରେ ପଳେଇଯାଏ। ବଟ୍ ମେନଲି ଆମେ ଯେତେବେଳେ ରାସ୍ତାରେ ଯାଉଥିବୁ, ସମସ୍ତଙ୍କର ହୋର୍ଡିଂ ଉପରେ ନଜର ଯାଏ। ତ ଏମିତି ଥାଏ ଲୋକେସନ ବେସିସରେ ଆପଣ ଅଲଗା ଅଲଗା ଜାଗାରେ କି ପ୍ରାଇସେସ୍ ବାଲା ଡିଫରେନ୍ସେସ୍ ବି ଥାଏ?
ନିଶ୍ଚିତ।
ମାନେ ଯୋଉଥିରେ ଲୋକ ଗହଳି, ଯୋଉ ପଟରେ ଲୋକ ବେଶୀ ଯିବା ଆସିବା କରନ୍ତି, ସେଠି ବେଶୀ ପ୍ରାଇସେସ୍ ଥାଏ ଏବଂ ସାଇଜେସ୍ ହିସାବରେ ବି ଡିଫର କରେ।
ନିଶ୍ଚିତ ଆଜ୍ଞା।
ତ ସବୁଠାରୁ ମାନେ ମାନେ ଆମେ ଯଦି ଭୁବନେଶ୍ୱର ଆଉ କଟକର ଏଇ ଏରିଆରେ ଦେଖିବା, ସବୁଠାରୁ ହାଇଏଷ୍ଟ ପେଡ୍ ବାଲା ହୋର୍ଡିଂସ୍ କୋଉଠି ଲାଗେ?
ଯୋଉଟା ଆପଣ କହିଲେ ସେମିତି ଆପଣ ବି ଇମାଜିନ୍ କରିପାରିବେ। ଧରନ୍ତୁ ଆପଣଙ୍କର ଭୁବନେଶ୍ୱର ଜନପଥ ଅଛି, ଅବଭିୟସଲି ଜନପଥର high demand, smart city, smart Janpath, ଏମିତି ଥାଏ। ତେଣୁ
ତ ହୋର୍ଡିଂ ଯେତିକି ଥାଏ, ସେଗୁଡାକ ସେଟଅପ୍ ଗୁଡାକ ଅଲରେଡି ଥାଏ, ଆପଣ ମାନେ ନା ଆପଣ ମାନେ ହିଁ ହୋର୍ଡିଂ?
ନାଇଁ, ଆମେ ହିଁ ଡେଭଲପ କରୁ।
ପୁରା ସବୁ କିଛି ଡେଭଲପ କର। ଯଦି ପ୍ରାଇଭେଟ ବାଲା ଏରିଆରେ ବି କରନ୍ତି, ତା ପାଇଁ ବି?
ହଁ।
ତ ଏଥିପାଇଁ
ଗଭର୍ଣ୍ଣମେଣ୍ଟ ବାଲା, ଗଭର୍ଣ୍ଣମେଣ୍ଟର ପରମିଶନ ନିଆଯାଏ, ପ୍ରାଇଭେଟର ପରମିଶନ ନିଆଯାଏ, according to laws of the municipality ନିଆଯାଏ। ତେଣୁ ତାପରେ ହୋର୍ଡିଂ ଇରେକ୍ସନ ହେଲା ପରେ ଆଉ we try to sell that space.
ଏଇ ସ୍ପେସରେ କେତେ କମ୍ପିଟିସନ ଅଛି?
ଅଛି, ବହୁତ ଅଛି।
ବହୁତ ଅଛି?
ଆଜ୍ଞା।
ମାନେ ଯେତେବେଳେ
ବହୁତ ମାନେ ବହୁତ ଲାର୍ଜ ସ୍କେଲ ନଥିଲେ ବି କମ୍ପିଟିସନ ନାହିଁ ବୋଲି କହିପାରିବାନି।
ହଁ, ମାନେ ବେଶୀ ସେଇ ହିସାବରେ ଲୋକମାନଙ୍କ ନଜରକୁ ଏ ବିଜନେସ୍ ଆସିନି ଯେତିକି।
ନାଇଁ, those who are in the trade, ହଁ, ସେମାନଙ୍କ ଭିତରେ ବି କମ୍ପିଟିସନ ଅଛି। ଏମିତି ନାହିଁ ଯେ ଆପଣଙ୍କ ସହିତ ଗୋଟେ ପାନ ଦୋକାନ ସହିତ ଗୋଟେ ଚା ଦୋକାନ କମ୍ପିଟିସନ କରିବ। ସେ ତ ପାନ ବିକିବା ଲୋକ, ଇଏ ଚା ବିକିବା ଲୋକ ନା, ସେ କାହିଁ କମ୍ପିଟିସନ କରିବ? କିନ୍ତୁ ଆମରି ଟ୍ରେଡ୍ରେ ହିଁ କମ୍ପିଟିସନ ଅଛି, ଏଇଟା ରହିବ, ସବୁ ଟ୍ରେଡ୍ ଭିତରେ ଥାଏ।
ତ ଏଇ ଯୋଉ କମ୍ପିଟିସନଟା ଅଛି, ସେଥିରେ ଯଦି ଜଣେ ବେଟର କରିବା ପାଇଁ ଚାହିଁବ, ତ ତାର ମେନ୍ ଭ୍ୟାଲ୍ୟୁ କ'ଣ ରହିବା ଦରକାର? ଯେମିତି ବିଜନେସର ସବୁ କିଛିର ସମସ୍ତଙ୍କର ମୋରାଲି ଆଣ୍ଡ ଏଥିକାଲି ଗୋଟେ ଭ୍ୟାଲ୍ୟୁ ଥାଏ, ଭ୍ୟାଲ୍ୟୁ ସିଷ୍ଟମ ଥାଏ, ତ ଏଥିରେ କ'ଣ ଭ୍ୟାଲ୍ୟୁ ସିଷ୍ଟମ?
ଯାହା ଭ୍ୟାଲ୍ୟୁ ସବୁ ବିଜନେସରେ, ଏଥିରେ ବି ସେଇଆ ଭ୍ୟାଲ୍ୟୁ। ଆପଣଙ୍କୁ ଅନେଷ୍ଟ ହେବାକୁ ପଡ଼ିବ। ଆପଣଙ୍କର ଅନେଷ୍ଟି, ଇଣ୍ଟିଗ୍ରିଟି, କ୍ଲାରିଟି, ହଁ, ଆପଣଙ୍କର timely service, quality of service, ଏସବୁ ଗୁଡ଼ାକ ଜଗିବାକୁ ପଡ଼ିବ।
ଆପଣଙ୍କୁ ମାନେ ଯେମିତି କହିଲେ କି ଆପଣଙ୍କୁ ଏଇ ଜିନିଷ ବହୁତ ମଜା ଲାଗୁଛି, because କି ଆପଣଙ୍କୁ ଡେଲି ଡେଲି ବେସିସରେ ତ ଏଇ ଭିତରେ ସବୁଠାରୁ ମାନେ ଏମିତି ସବୁ ପ୍ରୋଜେକ୍ଟସ୍ ଆସେ, ଆପଣଙ୍କୁ ଏମିତି କୋଉ କେବେ ଅଛି ଯେବେ ରାତିରେ ନିଦ ହୁଏ ହେଇନି, ବହୁତ ପ୍ରେସରାଇଜ
ନାଇଁ, ମୁଁ ଟିକେ ଅଲଗା ପ୍ରକାର ମ୍ୟାଡ଼ାମ। ମୁଁ ଟେନସନ୍ ଜମା ମୁଣ୍ଡକୁ ନିଏନି।
କେମିତି ରିଲାକ୍ସ ରହିବେ, ସେଇଟା ବି ଲୋକମାନଙ୍କୁ ଜାଣିବା ଦରକାର।
ସେଇଟା ଗୋଟେ ଗଡ୍ ଗିଫ୍ଟେଡ ବୋଧେ। ମୁଁ ତା ପାଇଁ ଚେଷ୍ଟା କେବେ କରେନି କି ମୁଁ ରିଲାକ୍ସ ହେଇ ରହିବି କେମିତି। କିନ୍ତୁ ଟେନସନ୍ ଆସିଲେ ମୁଁ I try to solve the tension, I try to find a way to solve it. କିନ୍ତୁ ଏମିତି ଟେନସନ୍ କ'ଣ କରିବି କ'ଣ କରିବି ଯୋଉଟା, ସେଇଟା ମୁଁ କେବେ ଆସେନି ସେମିତି ମୋ ମାଇଣ୍ଡରେ।
ମାନେ ଟେନସନ୍ ଆସେନି ମାନେ ଆପଣ ସେ ଯୋଉ ବିଜନେସରେ ଯେତିକି
ଟେନସନ୍ ଆସେ, ଟେନସନ୍ ଆସେ, କିନ୍ତୁ ତାକୁ ମୁଁ ମୁଣ୍ଡ ରଖି ବୁଲେ ନାହିଁ।
ସେଇ ଫଣ୍ଡାଟା ତ ଲୋକମାନେ ଜାଣିବା ଦରକାର କି
ନାଇଁ, ଜାଣିବାର କିଛି ନାହିଁ। ଏଇଟା ସିମ୍ପଲ ଜିନିଷ। ଆପଣ ଘାଟା ହେଇଛି, ଆପଣ ଔଷଧ ଲଗେଇଲେ ଭଲ ହବ। ଆପଣ ଯଦି ଘାକୁ ଚାହିଁକି ବସିବେ, ଘା ହେଇଗଲା, ଘା ହେଇଗଲା, ତାହେଲେ ସିଏ ଠିକ୍ ହବନି। ବୁଝିଲେ ନା? ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ବହୁତ ରୋଗ ହେଉଛି ଆଜିକାଲି, ରୋଗ ପାଇଁ ଡକ୍ଟର ଅଛନ୍ତି, ତ ଆମେ ତାଙ୍କ ପାଖକୁ ଯିବା। ସେମିତି ଆପଣଙ୍କର ପ୍ରୋବ୍ଲେମ୍ ହେଇଛି, ପ୍ରୋବ୍ଲେମର ଜଡ଼ଟା କ'ଣ ଦେଖିବାକୁ ପଡ଼ିବ। What is the root of the problem? ଆମେ ସେଇଠି ସଲ୍ୟୁସନ୍ ବାହାର କରିବା। କିମ୍ବା ଯଦି ଆମେ ରୁଟ୍ଟାକୁ ହଟେଇ ନ ପାରିବା, ତାହେଲେ ଆମେ ଦେଖିବା ତାକୁ in which way that can be handled. ତାର ସଲ୍ୟୁସନ୍ ବାହାର କରିବା, ଟେମ୍ପୋରାରୀ ହଉ, ପରମାନେଣ୍ଟ ହଉ, କେଉଁ ବାଟରେ ସେ ବାହାରି ପାରିବ। ତେଣୁ ୱେଜ୍ ଆର୍ there. ଆପଣଙ୍କୁ ଖୋଜିବାଟା ଅଛି କି କେଉଁ ବାଟରେ ମୁଁ ଏଠୁ ବାହାରିବି। ଆଉ ଯଦି ଆପଣଙ୍କର ବାଟ ନ ମିଳିଛି, ତାହେଲେ ହୁଏତ ବହୁତ ଲୋକ ଘାଣ୍ଟି ହେଉଥାନ୍ତି। କିନ୍ତୁ ସେ ବାଟ ନ ମିଳିଲେ ବି ମୁଁ କାହିଁକି ଜାଣେ ମୋତେ ଭଗବାନ ସେ ଶକ୍ତି ଦେଇଛନ୍ତି, ସେଗୁଡ଼ାକ ମୁଁ ମୁଣ୍ଡରେ ପୁରାଏନି। ଯାହା ହେବାର ଥିବ ହବ, ଯାହା ହେଇଛି ହେଇଛି, ଏମିତି।
ଲୋକମାନେ ବହୁତ ଥର ଭାବନ୍ତି କି ଜଣେ ଭଲ ବ୍ୟାକଗ୍ରାଉଣ୍ଡରୁ ଆସିଛି, ତାକୁ ଜଣା ଅଛି ବିଜନେସ୍ ଉପରେ, ସେଥିପାଇଁ ସେ ଭଲ ବିଜନେସ୍ କରୁଛି। କିନ୍ତୁ ଆପଣଙ୍କର ଗୋଟେ ଭଲ ଇନ୍ସପିରେସନାଲ ଜର୍ଣ୍ଣି ଅଛି ଯେ ଆପଣ ଗୋଟେ ଡିଫରେଣ୍ଟ ଜିନିଷ କରୁଥିଲେ, ତାପରେ ଆସିଲେ ଗୋଟେ ଡିଫରେଣ୍ଟ ଜିନିଷ କଲେ ଆଣ୍ଡ ସେଥିରେ ବି ସକ୍ସେସଫୁଲ ହେଲେ। ଆପଣ ଯେତେବେଳେ ଦେଖୁଥିବେ, ଏବେର ଡେଟ୍ରେ ବି ସମସ୍ତେ ଚାହାନ୍ତି କି ୟଙ୍ଗ ଜେନେରେସନ୍ କାହା ଅଣ୍ଡରରେ କାମ କରିବାକୁ ଚାହାନ୍ତିନି, ନିଜେ କିଛି ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ପାଇଁ ଚାହାନ୍ତି। କିନ୍ତୁ ଷ୍ଟାର୍ଟ ବି କରନ୍ତି, କିନ୍ତୁ ବହୁତ ଥର ଫେଲ୍ ହେଇଯାଆନ୍ତି। ତ ସେମାନଙ୍କୁ ମାନେ ଦେଖିଲେ ଆପଣଙ୍କୁ କ'ଣ ଲାଗେ ଯେ କ'ଣ ପାଇଁ ଫେଲ୍ରେ ଏତେ ଅଛନ୍ତି?
ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଉଛି ଆପଣ ଯେଉଁ କଥା କହୁଛନ୍ତି ଆପଣ କି ଯେଉଁମାନେ ବିଜନେସ୍ କରୁଛନ୍ତି, ଷ୍ଟାର୍ଟ କରିକି ପୁଣି ଫେଲିଓର, ସବୁଠୁ ବଡ଼ ଜିନିଷ ହେଉଛି ୟା ଭିତରେ ସେଲ୍ଫ ଆନାଲିସିସ୍। ଆପଣଙ୍କ ଭିତରେ ଆପଣ ମାନେ କ'ଣ କ୍ୱାଲିଟି ଅଛି, ସେଇଟା ଆପଣଙ୍କ ଛଡ଼ା ଆଉ କେହି ଜାଣିନାହାନ୍ତି।
ଜାଣିନାହାନ୍ତି, ହଁ।
ହୁଏତ ଆପଣଙ୍କର ବହୁତ ବଡ଼ ଭଲ ସାଙ୍ଗଟେ ହେଇପାରେ, ଯାହା ସହିତ ଆପଣ ସବୁ କିଛି ସେୟାର କରୁଥିବେ, ସବୁ କିଛି ମାନେ ସବୁ କିଛି। ହୁଏତ ସିଏ ଆପଣଙ୍କୁ କହିପାରେ କି ନାଇଁ, ତୁ ଏଇଟା କର। କିନ୍ତୁ after that also you have to judge again କି how far I can do this. ପ୍ରଥମେ ହେଲେ ସେଲ୍ଫ ଆନାଲିସିସ୍। ମୁଁ କିଏ, ମୁଁ କ'ଣ କରିପାରିବି, ମୁଁ କେଉଁ ଏଣ୍ଡ ପର୍ଯ୍ୟନ୍ତ ଯାଇପାରିବି। ହେଲା। ସେକେଣ୍ଡ ଜିନିଷ ହେଉଛି ଫୋକସ୍। ଆପଣ ଯେକୌଣସି କାମ କରନ୍ତୁ, ଯଦି ଆପଣ with dedication, with maximum focus କରିବେ, ତାହେଲେ ଆପଣ ନିଶ୍ଚିତ ଭଲ କରିବେ। ଆପଣ ଯଦି ଫୋକସ୍ ଡାଇଭର୍ଟ ହେବ, ଇଭିନ୍ ଗୋଟେ ଷ୍ଟୁଡେଣ୍ଟ ବି ଯଦି ଫୋକସ୍ ଡାଇଭର୍ଟ କରୁଛି, ସେ ରେଜଲ୍ଟ କରିପାରିବନି। ଆମେ ଗାଡ଼ିରେ ଚଲେଇଲା ବେଳେ ଯଦି ଫୋକସ୍ ଡାଇଭର୍ଟ କରୁଛେ, ଆକ୍ସିଡେଣ୍ଟ ହେବ।
ହଁ ହଁ
ଛୋଟ ବଡ଼ ଆକ୍ସିଡେଣ୍ଟ ହେବ। ତେଣୁ ଯଦି ଆମେ ଡାଇଭର୍ଟ ହେବା କେଉଁଠି, ବିଜନେସମ୍ୟାନ୍ ଡାଇଭର୍ଟ ହୁଅନ୍ତି କେଉଁଠି? ଷ୍ଟାର୍ଟ ତ କରିଦେଲେ, ଫଣ୍ଡିଂ କେଉଁଠି ବି ହେଲା କି ନିଜର ଫଣ୍ଡିଂ ଥିଲା, କରିଦେଲେ। ତା ପର ଷ୍ଟେପ୍ରେ ସେମାନେ ଭୁଲ କ'ଣ କରନ୍ତି? ବିଜନେସକୁ ପ୍ରଥମେ ରନ୍ କରାଇବାର ଅଛି। ବିଜନେସଟା ଯେତେବେଳେ ସ୍ମୁଥ୍ ରନ୍ ହେଇଯିବ, ଆପଣଙ୍କର ମନ୍ଥଲି ପଇସାର ଏଣ୍ଟ୍ରି ଆରମ୍ଭ ହେବ, ଆପଣ ନିଜର ଏଷ୍ଟାବ୍ଲିଶମେଣ୍ଟ ଖର୍ଚ୍ଚ, ଇନଭେଷ୍ଟମେଣ୍ଟ ଏସବୁକୁ ଛାଡ଼ିକି ତାପରେ ଆପଣ ଲକ୍ଜରୀକୁ ଯିବେ, କମ୍ଫର୍ଟକୁ ଯିବେ। ଆଜିକା ଜେନେରେସନରେ କ'ଣ ହେଉଛି, ଯେହେତୁ ଲୋନ୍ସ ଆର୍ ଇଜିଲି ଆଭେଲେବଲ୍, ଲୋକମାନେ କ'ଣ କରୁଛନ୍ତି, ଦେଖୁଛନ୍ତି କି ଲୋନ୍ ଆଣିକି ବିଜନେସ୍ କରିବା, ବିଜନେସ୍ର ଆର୍ନିଂରୁ ବିଜନେସ୍ରେ ମଲ୍ଟିପ୍ଲାଏ ନ କରିକି ଇନଭେଷ୍ଟମେଣ୍ଟକୁ ସେମାନେ ସେଲ୍ଫ ଫୋକସ୍ କରିଦେଉଛନ୍ତି ସେଲ୍ଫର ଏନ୍ଜୟମେଣ୍ଟରେ।
ହୁଁ ହୁଁ ହୁଁ
ପାର୍ଟି ଯିବା, ଗାଡ଼ି କିଣିବା, ପ୍ରପର୍ଟି କିଣିବା, ବୁଝିଲେ, ଆଉ କ'ଣ କ'ଣ ସବୁ ଥିବ। ତ ଏସବୁରେ ଯଦି ପଇସା ଡାଇଭର୍ଟ ହେଲା, ତାହେଲେ ଆପଣଙ୍କ ବିଜନେସରେ ଗ୍ରୋଥ ହେବନି।
ମାନେ ବିଜନେସର ପଇସାକୁ ବିଜନେସରେ ଲଗେଇବାର ଅଛି।
ଏକ୍ଜାକ୍ଟଲି। ମୁଁ ଦେଖିଛି ବହୁତ ଲୋକଙ୍କୁ ଲୋନ୍ ନେଇ କିମ୍ବା କାହାଠୁ ହେଲ୍ପ ନେଇକି ବିଜନେସଟେ କରନ୍ତି। ସପୋଜ ଗୋଟେ ଗ୍ରୋସରୀ ଦୋକାନ ଜଣେ କଲା, ତାର ଇନିସିଆଲି 5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ ହେଲା। ସେ ଗ୍ରୋସରୀ ଡେଲି କିଣିକି ଡେଲି ବିକ୍ରି କଲା ଯାହା, ସେଥିରୁ ଯାହା ପ୍ରଫିଟ୍ ଆସିଲା, ସେ କ୍ୟାସ୍ରେ ଆସିଲା। ଏବେ ତ ଗୋଟେ ସୁବିଧା ହେଇଗଲାଣି, ଡିଜିଟାଲ ଇନକମ୍ ଯୋଗୁଁ ଆକାଉଣ୍ଟକୁ ଯାଉଛି। ହୁଏତ ସେଇଠି ତାର କଣ୍ଟ୍ରୋଲ, ନିଜ ଉପରେ ସେଲ୍ଫ କଣ୍ଟ୍ରୋଲ ଖର୍ଚ୍ଚରେ କେତେ ଅଛି ଅଲଗା କଥା। କିନ୍ତୁ ଯଦି କ୍ୟାସ୍ରେ ଆସିଲା ଡେଲି, ତାହେଲେ ସେ କ୍ୟାସ୍ଟା ତାକୁ ଦେଖିକି ତାକୁ ଲାଗିଲା କି ହଁ, ଏଇଟା ମୋ ପାଖରେ ଅଛି। ସେ ଭାବୁନି ଯେ ଏ ଭିତରେ ମୋର ଇନଭେଷ୍ଟମେଣ୍ଟ ଯଦି 50 ଟଙ୍କା ଅଛି, ପ୍ରଫିଟ୍ ମାତ୍ର 10 ଟଙ୍କା ଅଛି। 10 ଟଙ୍କାକୁ ମୁଁ ବି ୱାଇଜଲି ଖର୍ଚ୍ଚ କରିବି, not 50 ଟଙ୍କା। କିନ୍ତୁ ସେ 60 ଟଙ୍କାଟାକୁ ନେଇକି ତା ନିଜ ହିସାବରେ ଖର୍ଚ୍ଚ କଲା, ବୁଝିଲେ ନା? କାହିଁକିନା କ୍ୟାସ୍ ଅଛି, ହଁ ଅଛି, କିଛି ଆଜି ଘରେ ଖର୍ଚ୍ଚ ଅଛି, ଚାଲ, ପଇସା ସରିଗଲା ହାତରୁ। ତାପରେ କ'ଣ ହବ? ପୁଣି ଯେତେବେଳେ ମାଲ କିଣିବାକୁ ପଡ଼ିବ ତାକୁ, ପୁଣି ଆସିଗଲା ସେଇ ଲୋନ୍ ଅବସ୍ଥାକୁ। ପୁରୁଣା ଲୋନ୍ ସୁଝା ହେଇନି, କିନ୍ତୁ ନୂଆ ଲୋନ୍ ପୁଣି ଦରକାର। ତ ଏଇଠି ବିଜନେସମ୍ୟାନ୍ ଫେଲ୍ କରନ୍ତି। କିନ୍ତୁ ପ୍ରଥମେ ନିଜର ଯେଉଁ ଅୟସ କୁହନ୍ତି, କମ୍ଫର୍ଟ କୁହନ୍ତି, ସେଇ କମ୍ଫର୍ଟକୁ ଯଦି ପ୍ରାୟୋରିଟି ଦେବା, ତାହେଲେ ବିଜନେସର ଗ୍ରୋଥ ହେବନି।
ଗୋଟେ ଟାଇମ୍ ପରେ ଆସି ସମସ୍ତଙ୍କୁ ତ ସେଇ କମ୍ଫର୍ଟ ପାଇଁ ହିଁ ତ ବିଜନେସ୍
ନାଇଁ, କିନ୍ତୁ ଷ୍ଟ୍ରଗଲ୍ ଦରକାର।
ଫର୍ଷ୍ଟ
କମ୍ଫର୍ଟ ପାଇଁ କରୁଛନ୍ତି, କିନ୍ତୁ ଆପଣ ଷ୍ଟ୍ରଗଲ୍ ନ କଲେ ଗ୍ରୋଥ ହେଇପାରିବନି। ଯଦି କମ୍ଫର୍ଟ ପାଇଁ କରୁଛନ୍ତି ଭାବିକି ବିଜନେସ୍ କରିବେ, ସେଇଟା ଲାଷ୍ଟିଂ କରିବନି, ବହୁତ ଦିନ ଯିବନି।
ମାନେ business is like a marathon.
ଆପଣ ଲୋକଙ୍କ ଠାରୁ ଭାଗିବେ। କାହିଁକି? ସପୋଜ ଆମ ଟ୍ରେଡରେ ବି ଅଛି, ଆମେ ବି କିଛି ଅନ୍ୟ ସଂସ୍ଥାଙ୍କ ଠାରୁ ହୋର୍ଡିଂ ବି ଆଣୁଛୁ। ଆମେ ଯଦି ତାଙ୍କ ପେମେଣ୍ଟ ନଦେବା, କିନ୍ତୁ ପାର୍ଟି ଠାରୁ ପେମେଣ୍ଟ ଆସିଗଲା, ଆମର କ୍ଲାଏଣ୍ଟ ସାଇଡ୍ ପେମେଣ୍ଟ ଆସିଗଲା, କିନ୍ତୁ ଆମେ ତାଙ୍କ ପେମେଣ୍ଟ ନଦେଲେ କ'ଣ ହବ? ସେଇଟା ଗୋଟେ ଭୂତ ଭଳିଆ ରହିବ ମୁଣ୍ଡରେ ସବାର ହେଇକି। ତାଙ୍କ ଫୋନ୍ ଆସିଲେ ଆମେ ଡରିବା, ଲୁଚିବା, ଏସବୁ ଜିନିଷ ଚାଲିବ। ତେଣୁ ସପୋଜ ଆପଣଙ୍କ ପେମେଣ୍ଟ ଆପଣ ରିସିଭ୍ କରିଦେଲେଣି, ତାହେଲେ ଆପଣ ବି ଅପର ହ୍ୟାଣ୍ଡରେ ଦେଇଦିଅନ୍ତୁ ନା। ସେଇଟା ଗୋଟେ ପଲିସି ହେବା ଦରକାର, ପ୍ରିନ୍ସିପଲ୍ ହେବା ଦରକାର କି ମୋର ଡେବ୍ଟ ଫ୍ରି ସବୁବେଳେ ହେବାକୁ ଚେଷ୍ଟା କରିବି, ଆଡ଼ିସନାଲ ଡେବ୍ଟ ବଢ଼େଇବାନି। ହେଲା, ଯେଉଁ ଡେବ୍ଟ ଆଣୁଛେ, ବିଜନେସ୍ ବି ଗ୍ରୋଥ ଡେବ୍ଟ ନହେଲେ ବି ହେବନି।
ହଁ ହଁ
କିନ୍ତୁ ଗୋଟେ ଲେବୁଲକୁ ପଳେଇଲେ ତାପରେ ଆପଣଙ୍କର ବଡ଼ ଡେବ୍ଟ ବି ଆପଣ ହ୍ୟାଣ୍ଡେଲ୍ କରିପାରିବେ। କିନ୍ତୁ ଯେତେବେଳେ ଷ୍ଟ୍ରଗଲିଂ ଟାଇମ୍ରେ, ସେତେବେଳେ ମନ ଇଚ୍ଛା, ଆଜିକା ଡେଟ୍ରେ ତ ଯାଚିକି ଦେଉଛନ୍ତି, ଫାଇନାନ୍ସ ହଉ, ବ୍ୟାଙ୍କ ହଉ, କାରଣ ତାଙ୍କର ବି ଟାର୍ଗେଟ୍ ରହୁଛି ଲୋନ୍ ଦେବା ପାଇଁ। ଆପଣ ଯଦି ଭାବିଲେ କି ହଁ, ମୋତେ ଲୋନ୍ ମିଳିଯାଉଛି, ମୁଁ ନେଇ ଆସିବି, ତାପରେ ବିଜନେସ୍ରେ ପଇସା ନ ଲଗେଇକି ଅଲଗା କୁଆଡ଼େ ଲଗେଇଦେଲି, ବିଜନେସ୍ରେ ପଇସା ଲଗେଇଲି, ତାକୁ ବାହାର କରି ଅଲଗା ଲଗେଇଦେଲି, ଏଇଗୁଡ଼ାକ ଗୋଟେ ୱାଇଜଲି ଚିନ୍ତା କରିବାକୁ ପଡ଼ିବ, ଆଉ କିଛି ନାହିଁ।
ମାନେ କେମିତି ମନିଟା କେମିତି ସାର୍କୁଲେଟ୍ ହବ, ସେଇଟାକୁ ଆଗ ଫାର୍ଷ୍ଟ ବୁଝିବାର ଅଛି ଫାଇନାନ୍ସିଆଲ ଜିନିଷକୁ।
ନିଜ ଭିତରେ ସେଇ ଯେଉଁ ଇନିସିଆଲ ଇନଭେଷ୍ଟମେଣ୍ଟଟା ସବୁବେଳେ ଇଣ୍ଟାକ୍ଟ ରଖିକି ତାପରେ ପ୍ରଫିଟକୁ ଆପଣ ଯଦି ମ୍ୟାନେଜ କରିବେ, ତାହେଲେ ସ୍ଲୋ ହଉ ବା ସ୍ପିଡି ହଉ, ଗ୍ରୋଥ ହେବ।
ଆପଣଙ୍କ ଟିମ୍ କେତେ ମ୍ୟାଟର କରେ ଆପଣଙ୍କ ବିଜନେସ୍
ମ୍ୟାଟର କରେ, ଟିମ୍ ବହୁତ ମ୍ୟାଟର କରେ।
ମାନେ ଏମିତି କାହାକୁ ଆଣିକିରି ଗୋଟେ ଟ୍ରେନ୍ କରିକିରି ଆପଣ କେତେ ଦିନ ଭିତରେ ଆପଣଙ୍କ ହିସାବରେ କାମ ବାହାରିପାରେ ଆପଣଙ୍କୁ?
Depends upon the Person, କାହିଁକିନା ସମସ୍ତଙ୍କର ଗୋଟେ କାମ କରିବାର ସ୍କିଲ୍ ନାହିଁ, କାମ ଶିଖିବାର ବି ଆଗ୍ରହ ବହୁତ ବହୁତ ଲୋକଙ୍କର ନଥାଏ।
person to person.
ବହୁତ ପିଲା ଆସୁଛନ୍ତି, ଯାଉଛନ୍ତି, ଅଳ୍ପ ଦିନରେ କାମ ଭଲ ଲାଗୁନି ଛାଡ଼ି ଦେଉଛନ୍ତି, ପଇସା ଭଲ ଲାଗୁନି ଛାଡ଼ି ଦେଉଛନ୍ତି। କିଛି ପିଲାଙ୍କର ଆଜିକା ଜେନେରେସନରେ ମୁଁ ଦେଖୁଛି ବହୁତ ପିଲା ଅଛନ୍ତି, ଆମକୁ ଖାଲି ପଇସା ଦରକାର, କିନ୍ତୁ କାମ ଆମେ କରିବୁନି। କାମ କହିଲେ ଡରିବେ, କିନ୍ତୁ ପଇସା କହିଥିଲେ ଆଗ, ପଇସା କଥା ହେଲେ ଆଗ। ଏଇଟା ଗୋଟେ ଭୁଲ ଜିନିଷ। First you provide your service. ଆପଣଙ୍କ କ୍ୱାଲିଟି କ'ଣ ଅଛି ଆପଣ ଦେଲେ ଏମ୍ପ୍ଲୟର will assess you କି ହଁ, he has the capacity. ଆଉ ଯଦି ଆପଣଙ୍କ ପାଖରେ କାପାସିଟି ଅଛି, ଗୋଟେ ଏମ୍ପ୍ଲୟି ନହେଲେ ଆଉ ଗୋଟେ ଏମ୍ପ୍ଲୟି, ଆଉ ଗୋଟେ ଏମ୍ପ୍ଲୟି ନହେଲେ ଆଉ ଗୋଟେ ଏମ୍ପ୍ଲୟି, କିଏ ନା କିଏ ଆପଣଙ୍କ ଭ୍ୟାଲ୍ୟୁ ବୁଝିବ। କିନ୍ତୁ ପ୍ରଥମେ ନିଜ ଭିତରେ ସେଇ କ୍ୟାପାବିଲିଟି, କାପାସିଟି ଡେଭଲପ୍ କରିବାକୁ ପଡ଼ିବ।
ତ ମାନେ ଟିମ୍ ବିଲ୍ଡ କରିବା ପାଇଁ ବି ନିହାତି ଦରକାର। ଗୋଟେ କୋର୍ ଟିମ୍ ବି ଥାଏ ସବୁ ଇଏର। ତ ସେ କୋର୍ ଟିମ୍ଟା କେତେ ମ୍ୟାଟର କରେ ଆଉ ସେ ଆପଣଙ୍କ ପାଇଁ କେତେ ଡିପେଣ୍ଡେଣ୍ଟ ଥାଆନ୍ତି ଆପଣ ଟିମ୍ ଉପରେ?
ଟିମ୍ ଉପରେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ, କାରଣ ତାଙ୍କୁ ଆପଣ ଯଦି ରିଲାଏ କରି ନ ଛାଡ଼ିବେ, ତାଙ୍କୁ ଆପଣ ଯଦି ଫ୍ରିଡ଼ମ୍ ନ ଦେବେ, ତାହେଲେ ସେମାନେ ବି କାମ ଶିଖିପାରିବେନି, ତାଙ୍କ ଭିତରେ କନଫିଡେନ୍ସ ବି ଆସିବନି। ଆପଣ ଯଦି ନିଜ ହାତରେ ସବୁ ରଖିବେ, ତାହେଲେ ନିଜେ ହିଁ ସବୁ କରୁଥିବେ। ଇନିସିଆଲ ଷ୍ଟେଜରେ ଆପଣ ନିଜେ କରିପାରନ୍ତି, କାରଣ ଆପଣଙ୍କୁ ବି ଶିଖିବାର ଅଛି। ଆଉ ଯେହେତୁ ଆପଣଙ୍କର ଗ୍ରୋଥ ହେଇନି, ସେଇ ହିସାବରେ ଆପଣ ବି ଗୋଟେ ନିଜେ ଗୋଟେ ମ୍ୟାନ୍ ପାୱାର ହିସାବରେ କାମ କଲେ ଆପଣଙ୍କର ବି ସେଭିଂ ହେବ। କିନ୍ତୁ ଗୋଟେ ଲେଭେଲକୁ ଗଲା ପରେ ଯେତେବେଳେ ଆପଣଙ୍କର କଣ୍ଟ୍ରାକ୍ଟ ବଢ଼ିଯିବ, you have to be free.
ସୋ that ଆପଣ କେଉଁ କେଉଁ ଜାଗାରେ ଆପଣ ଦରକାର ପଡ଼େ, ଆପଣ ସେଇଠି ସେଟ୍ ହେଇଯିବେ। ଆପଣ ଯଦି ଗୋଟେ ଜାଗାରେ ଷ୍ଟିକ୍ ହେଇ ରହିଯିବେ, ତାହେଲେ ଆପଣଙ୍କର ଗ୍ରୋଥ୍ ହେଇପାରିବନି। ଗୋଟେ ଜିନିଷ ହେଉଛି ହାୟର ଆଣ୍ଡ ଫାୟାର। ହାୟର କଲେ ହିଁ ଆପଣ ଆଗକୁ ବଢ଼ିପାରିବେ।
ତ ମାନେ ଆପଣଙ୍କ ପାଇଁ ଯୋଉମାନେ କାମ କରନ୍ତି, ସେମାନଙ୍କ ଭିତରେ ଆପଣ କ'ଣ ୱାର୍କ ଏଥିକ୍ସ ଦେଖିବାକୁ ଚାହାନ୍ତି?
ସିମ୍ପଲ, ଇଣ୍ଟିଗ୍ରିଟି, ଅନେଷ୍ଟ, ଇଣ୍ଟିଗ୍ରିଟି ସବୁଠି ରହିବ।
ମାନେ ଜଣେ ଏମ୍ପ୍ଲୟର ହଉ କି ଏମ୍ପ୍ଲୟି ହଉ, ସେଇ ସିମିଲାର ଏଥିକ୍ସ ରହିବା ଦରକାର।
ସମସ୍ତଙ୍କ ଭିତରେ, ସମସ୍ତଙ୍କ ଭିତରେ। ସମସ୍ତଙ୍କ ଆଜ୍ଞା, ସବୁ ବିଜନେସ୍, not even business, ଆପଣ ଘରେ ବି, ଆପଣଙ୍କର ଫ୍ୟାମିଲି ଆଟମସ୍ଫିୟର, ଡୋମେଷ୍ଟିକ୍ ଆଟମସ୍ଫିୟର ବି ଯଦି ଆପଣଙ୍କର ଅନେଷ୍ଟି ଆଉ ଇଣ୍ଟିଗ୍ରିଟି ଦୁଇଟା ଜିନିଷ ଲ୍ୟାକିଂ କରୁଛି, ତାହେଲେ ଆପଣଙ୍କ ଘରେ ବି ଶାନ୍ତି ମିଳିବନି।
ଆଉ ସବୁ ବିଜନେସ୍ ପାଇଁ ବି? ଆପଣ କେତେ ଘଣ୍ଟା କାମ କରନ୍ତି ଏଭରି ଟାଇମରେ?
ସେମିତି ଡିପେଣ୍ଡସ୍ ଅନ୍ ମୁଡ୍।
ମାନେ ଯେତେବେଳେ ଯେମିତି ନିଡ୍ ପଡେ, ସେଇ ହିସାବରେ।
ଆଜ୍ଞା।
ତ ଏମିତି କୁହାଯାଏ କି ବିଜନେସର କିଛି ଗୋଟେ, ଯିଏ ବିଜନେସ୍ କରନ୍ତି ସେମାନେ 24 ଆୱାର କାମ କରୁଥାନ୍ତି।
ନାଇଁ, ସେମିତି
ମେଣ୍ଟାଲି ସେମାନେ
ମୋର ବିଜନେସ୍ ସେମିତି ନୁହେଁ। ହଁ, ମେଣ୍ଟାଲି ଏନଗେଜ ହେବାକୁ, ମାନେ ମେଣ୍ଟାଲି ଆଲର୍ଟ ରହିବାକୁ ପଡୁଥାଏ, କିନ୍ତୁ not that କି ଆପଣ କାମ କରୁଥିବେ ସବୁବେଳେ। ସେମିତି ରହିଲେ ଆପଣ ଯୋଉଟା କହିଲେ କି 24 ଘଣ୍ଟା କାମ, ଠିକ୍। ଶୋଇବା ସମୟରେ କ'ଣ କାମ ହେଇପାରିବ କି? ମାଇନସ୍ 8 ଆୱାର୍ସ, ବାକି ଫ୍ୟାମିଲି ଟାଇମ୍ ବି ଅଛି। ଗୋଟେ ୱାର୍କ ଲାଇଫ୍ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣ ଖାଲି
ଲୋକମାନେ ଏବେ ଟାଇମରେ ଯୋଉ ଜେନେରେସନ ଅଛନ୍ତି, ସେମାନଙ୍କୁ ଏଇସବୁ ଜିନିଷ ଲାଗେ କି ଯେତେବେଳେ ଜଣେ ବିଜନେସ୍ କରେ, ତାର ବହୁତ ଟାଇମ୍ ଇନଭେଷ୍ଟ କରିବାକୁ ପଡେ। ତ ଏଇଟା କ'ଣ ପୁରା ଟାଇମ୍ ଏଇଟା ଥାଏ ନା ଷ୍ଟାର୍ଟିଂ?
ନାଇଁ, ସେଇଟା ଡିପେଣ୍ଡସ୍ ଅପନ୍ ଆପଣଙ୍କର ଡ୍ରିମ୍ କ'ଣ। ଆପଣ ଯଦି ଚାହିଁବେ କି ଆଗକୁ ଆହୁରି ବଢ଼ିବି, ଆହୁରି ଆଗକୁ ବଢ଼ିବି, ଆହୁରି ଆଗକୁ ବଢ଼ିବି, ତାହେଲେ ସେଇଟା ନିଶ୍ଚିତ ରହିବ। କିମ୍ବା ଆପଣଙ୍କର ଗୋଟେ ବିଜନେସରେ ସେଟଅପ୍ ହେଇଗଲେ, ତାପରେ ଚାହିଁବେ କି ଆପଣ ଡାଇଭର୍ସିଫାଏ କରିବେ, ଆଉ ଗୋଟେ କ'ଣ ନୂଆ କରିବି, ମଲ୍ଟିପଲ୍ ବିଜନେସରେ ମୁଣ୍ଡ ପୁରେଇବି, ଏମିତି ବହୁତ ଲୋକଙ୍କର ଅଛି। ତ ସେଥିପାଇଁ ଆପଣଙ୍କୁ ଏସବୁ ସମୟ ଦେବାକୁ ପଡ଼ିବ। କିନ୍ତୁ
ଆପଣଙ୍କ ବିଜନେସରେ ଆପଣ ଅଲଗା ଦେଖାଯିବା ପାଇଁ କ'ଣ କରନ୍ତି, ମାନେ ତାକି ଲୋକମାନଙ୍କୁ ସେଇଟା ବେଶୀ ଟ୍ରଷ୍ଟ ଆସୁ, ଆପଣ କମ୍ପିଟିସନ ଠାରୁ ଆପଣ ଅଲଗା ଦେଖାଯାଆନ୍ତି ଯେମିତି?
ମୁଁ କାହାର ବୁରାଇ କରେନି, ପ୍ରଥମ ଜିନିଷ। ନିଜକୁ ସେ କମ୍ପିଟିସନରେ ସେଟ୍ କରେନି କି ସପୋଜ କି ଆଉ କାହାକୁ, ମାନେ ନିଜକୁ ଆଗକୁ ନେବା ପାଇଁ କାହାକୁ ଛୋଟ ଦେଖେଇକି, ନିନ୍ଦା କରିକି, ତାର ଭଲ ଥିଲେ ବି ତାକୁ ଖରାପ କହିକି ଏମିତି କରେନି। ଯାହା ବିଷୟରେ ମୁଁ ଯେତିକି ଜାଣିଛି ସେତିକି କୁହେ, ଖରାପ କୁହେନି। ଆଉ ମାନେ ଇଭେନ୍ ମୋର ଯେଉଁମାନେ କମ୍ପିଟିଟର୍ସ ଅଛନ୍ତି, ସେମାନଙ୍କ ବିଷୟରେ କହୁଛି। କିନ୍ତୁ କିଛି ମୋର କମ୍ପିଟିଟର ଅଛନ୍ତି, ମୋ ବିଷୟରେ ବି କୁହନ୍ତି, କାନକୁ ଆସେ ଖବର, ସେଥିରେ ମୋ ରିଆକ୍ସନ୍ ବି କିଛି ନଥାଏ। ଆଉ ମୁଁ ବହୁତ ପେସେଣ୍ଟଲି କାମ କରେ। ଯେଉଁଟା କହିଲି ଆପଣଙ୍କୁ, ଟେନସନ୍ ମୁଁ ନିଏନି। ସେ ମୋର କ୍ଲାଏଣ୍ଟ ସେଠି ବି ଜାଣିଛନ୍ତି ଯେ ସେ ଟେନସନ୍ ନିଅନ୍ତିନି। ତେଣୁ I approach them, କିନ୍ତୁ ଡିସିସନ୍ ସେମାନେ ନେବା ପାଇଁ ମୁଁ ସବୁବେଳେ ଛାଡ଼େ। କେବେ କେବେ ପ୍ରେସର କରେନି, କୌଣସି ଜାଗାରେ ଇମ୍ପୋଜ କରେନି କି ଏଇ ପ୍ରକାର ହେବା ଦରକାର, ହେମିତି ହେବା ହେଇଥିଲେ ଭଲ ହେଇଥାନ୍ତା କି ହେଲେ ଭଲ ହେବ, ସେମିତି କିଛି ବି କରେନି।
Pressurize। ଯେତେବେଳେ ଗୋଟେ ଗୋଟେ ବିଜନେସ୍ ଆପଣଙ୍କ ହାତରୁ ଯେତେବେଳେ ଖସି ଯାଉଥିବ, ସେତେବେଳେ ଆପଣଙ୍କୁ କିଛି ପ୍ରେସର ଫିଲ୍ ହୁଏ?
କିଛି ନାହିଁ। କିଛି ହୁଏନି।
ମାନେ ଯେମିତି ପୁରା ନର୍ମାଲ ଯେମିତି
ନା। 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 ମୁଁ ହଁ, ହୁଏତ ମୋ ଭାଗ୍ୟରେ ନାହିଁ ଏଇଟା ହେଇପାରେ। ମୋ ମାନେ ଏଇଟା ବିଜନେସ୍ ପାଇଁ ହୁଏତ not a good signal, କିନ୍ତୁ ମୋର କ୍ୟାରେକ୍ଟର ହିସାବରେ ମୁଁ କହିବି କି ମୁଁ always satisfied with what I have.
ଆପଣ ଷ୍ଟାର୍ଟିଂରୁ ସେମିତି ଥିଲେ ନା ଧୀରେ ଧୀରେ ଧୀରେ?
ଷ୍ଟାର୍ଟିଂରୁ। This is my nature. ଆଉ ମୁଁ ତାକୁ କେବେ ଏମିତି ଟାଣି ଘୋଷାରି ହେଇକି କି ମୁଁ କାହା ସହିତ କମ୍ପିଟ୍ କରିବି, ସିଏ କାହିଁକି ପଶିଗଲା, ମୁଁ କାହିଁକି ପଶି ପାରିଲିନି, ଏଇ ଜିନିଷ ନାହିଁ। ଯଦି ଯେତିକି ଭଗବାନ ଦେଇଛନ୍ତି। ଆଉ I always trust on God.
ଆପଣଙ୍କ ଭଳିଆ ମାଇଣ୍ଡ ସେଟ୍ ରଖିକିରି ବି ଜଣେ ସକ୍ସେସଫୁଲ ବିଜନେସ୍ ବନେଇ ପାରିବ, ଏଇଟା ବହୁତ ଲୋକଙ୍କୁ ଜଣା ନଥିଲା ଆଜି ପର୍ଯ୍ୟନ୍ତ। ଆପଣଙ୍କ ଥ୍ରୁରେ ବହୁତ ଲୋକମାନେ ଜାଣିବେ କି ମାନେ ଏମିତି ରିଲାକ୍ସ ହେଇକିରି ବି business ହେଇପାରିବ।
ନାଇଁ, ଆପଣଙ୍କ କାମ ଆପଣ କରନ୍ତୁ ନା। ମୋର କହିବା କଥା, ମୋ କାମ ମୁଁ କରୁଛି। ଆପଣ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, this is immaterial for me. ମୋ ପାଇଁ ମୁଁ ସେଥିରେ ଲିଷ୍ଟ କନସର୍ନ, ଟିକେ ବି କନସର୍ନ ନୁହେଁ ମୁଁ ତା ଦେହରେ କି ସିଏ ଏଇଟା କଲାଣି, କ'ଣ ଗୋଟେ କରିଦେବ, ଠିକ୍ ଅଛି, ତାକୁ ଦେଖାଗଲା, ସେ କରୁଛି, କରୁ।
ଆପଣଙ୍କ ବଡ ଭାଇ ଯେତେବେଳେ କରୁଥିଲେ, ଆପଣ ସେତେବେଳେ ଦେଖୁଥିଲେ ବିଜନେସ୍?
ମୁଁ କିଛି ନା କିଛି ଜାଣୁଥିଲି।
ମାନେ ତାଙ୍କର ୱେ ଅଫ୍ ୱାର୍କ ଆଉ ଆପଣଙ୍କ we of ୱାର୍କରେ ଡିଫରେନ୍ସେସ୍ ଥିଲା କିଛି?
ହଁ, ଯୋଉଟା କହିଲେ ଆପଣ 24 ଘଣ୍ଟା କଥା, ସେ ସେଇ ଟାଇପ୍ର ଲୋକ ଥିଲେ। ସେ ବହୁତ ଷ୍ଟାର୍ଟିଂରୁ ସେ ଷ୍ଟ୍ରଗଲ୍ କରିଛନ୍ତି, ବହୁତ ଷ୍ଟ୍ରଗଲ୍ କରିଛନ୍ତି। ତାଙ୍କ ଷ୍ଟ୍ରଗଲ୍ଟା ମୁଁ ଦେଖିଛି, ବୁଝିଛି, ଯୋଉଥିପାଇଁ କି ମୁଁ ମୋ ଜବ୍ ଛାଡ଼ିକି ମୁଁ ଆସିଲି।
କି ସେଇ ଲେଗାସିଟାକୁ ଆଗକୁ
ହଁ, ଲେଗାସିଟା ତାଙ୍କର ସେ ଯୋଉ ଲେବୁଲକୁ ସେ ନେଇଛନ୍ତି, ମୁଁ ଭାବିଲି କି that should not go waste. At least after his death his soul will get peace ଦେଖିକି କି ହଁ, my business is running like this. ସେଥିପାଇଁ କହିଲି, ଭଗବାନଙ୍କ ଆଶୀର୍ବାଦ କି ତାଙ୍କର ଆଶୀର୍ବାଦ ରହିଛି, ଯୋଉଥିପାଇଁ କି ବିଜନେସଟା ମୋର ଆଟଲିଷ୍ଟ ସେ ଯୋଉଠି ଛାଡ଼ିଥିଲେ ମୁଁ ଆଗକୁ ନେଇଛି।
ତ ଆଉ ତାଙ୍କର କାମ କରିବାରେ ଡିଫରେଣ୍ଟ ଷ୍ଟାଇଲ ଥିଲା, ଆପଣଙ୍କର କାମ କରିବାରେ ଡିଫରେଣ୍ଟ ଷ୍ଟାଇଲ ଅଛି। କିନ୍ତୁ ସକ୍ସେସ୍ ଦିଟା ୱେରେ ବି ଅଛି। କିନ୍ତୁ ଷ୍ଟ୍ରେସ୍ ଏଥିରେ ଆପଣଙ୍କ ହିସାବରେ ଷ୍ଟ୍ରେସଟା କମ୍ ଅଛି?
ମୁଁ ଷ୍ଟ୍ରେସ୍ ନିଏନି ତ। ଆଉ ସିଏ କେମିତି ବଢିବ ସେ ଷ୍ଟ୍ରେସ୍ ନଉଥିଲେ, ମୁଁ କିନ୍ତୁ ନିଏନି।
ତ ଏବେର ଜେନେରେସନରେ ଯୋଉ ପିଲାମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମୂଳ ମନ୍ତ୍ର କ'ଣ ରହିବା ଦରକାର?
ଯୋଉଟା କହିଲି ଆପଣଙ୍କୁ, ନିଜର ପୋଟେନ୍ସିଆଲିଟି ବାଛିବା, ତା ଉପରେ ପୁରା ଫୋକସ୍ଡ କନସେନ୍ଟ୍ରେଟେଡ୍ ଥଟ୍ ଦେବା, ତାର ପ୍ରସ୍ ଆଣ୍ଡ କନ୍ସ ସବୁ ଗୁଡ଼ାକ ଚିନ୍ତା କରିବା, ଟାଇମ୍ ଆଉ ମନି ଦୁଇଟା ଯାକ ମ୍ୟାନେଜ୍ କରିବା, ଆଉ ବହୁତ ଓଭର ଆମ୍ବିସିୟସ୍ ନ ହେଇକି ଗୋଟେ ଯେମିତି "A journey of 1,000 miles begins with a single step", ତ ସେମିତି ଭାବିବାକୁ ପଡ଼ିବ। ମେ ବି ଆମର ଡ୍ରିମ୍ ବହୁତ ବଡ଼ ହେଇପାରେ, 10 ମହଲା ଘର ଆମେ ତିଆରି କରିବାର ସ୍ୱପ୍ନ ଦେଖିପାରୁ, କିନ୍ତୁ ଫାଉଣ୍ଡେସନଟା ଆଗ ମାଟି ଖୋଳା ହେଇକି ଆରମ୍ଭ ହେବ। ତେଣୁ we have to go deep into the things. ଆମେ ବୁଝିବା, ତାପରେ କାମ ଷ୍ଟାର୍ଟ କରିବା। କାମ ଷ୍ଟାର୍ଟ କଲାବେଳେ ସ୍ଲୋ ଆଣ୍ଡ ଷ୍ଟେଡି ସବୁ ଦିଗକୁ ନଜର କରିକି ଆମକୁ ଆଗକୁ ଯିବାକୁ ପଡ଼ିବ। ଏମିତି ନ ହଉ କି ଆମେ ସ୍ପିଡ଼ରେ ଯିବା ଚକ୍କରରେ ପୁଣି କେଉଁଠି ଧକ୍କା ଖାଉ କି ଝୁଣ୍ଟି ପଡ଼ୁ, ସେଇଟା ଆମକୁ ଗୋଟେ ଡ୍ରବ୍ୟାକ୍ ହେଇଯିବ ଆଉ ସେ ଡ୍ରବ୍ୟାକ୍ରେ ହୁଏତ ଜଣେ ଡିମୋରାଲାଇଜ୍ ହେଇପାରେ।
ମୋର ଇମ୍ପୋର୍ଟାଣ୍ଟ କ'ଣ ଯେ ଜଣଙ୍କର ସେଇ ଡିପ୍ ନଲେଜ ହବା ଦରକାର ବିଜନେସ୍ ଉପରେ, ସେଇଠି ଡେଡିକେସନ୍ ହବା ଦରକାର, ନା ଫାଇନାନ୍ସେସ୍?
ଫାଇନାନ୍ସଟା ମ୍ୟାଟର ନୁହେଁ ମ୍ୟାଡ଼ାମ୍। ଯଦି ଆପଣଙ୍କ ପାଖରେ କ୍ୱାଲିଟି ଅଛି, ଆପଣଙ୍କୁ ଆପଣଙ୍କ ଏଫର୍ଟରେ ହିଁ ଆପଣ ଫାଇନାନ୍ସ ଆଣିପାରିବେ। ଆଜିକା ଡେଟ୍ରେ ତ ବହୁତ ଷ୍ଟାର୍ଟଅପ୍ ଫାର୍ଟଅପ୍ ବହୁତ କଥା ହେଲାଣି, ସେ ସମୟରେ ସବୁ ନଥିଲା। ତେଣୁ ଆପଣଙ୍କର ନିଜ ଆଇଡ଼ିଆଟା ହେଉଛି ମେନ୍ ଜିନିଷ। ଆଉ ମନେ ରଖନ୍ତୁ, one's own idea is one's own. ଆପଣଙ୍କ ଆଇଡ଼ିଆର ଡୁପ୍ଲିକେଟ୍ କପି ମାର୍କେଟରେ ଆଭେଲେବଲ୍ ନାହିଁ। ଆଉ ଯଦି ଆପଣ ଆଇଡ଼ିଆଟା ଗୋଟେ ଜିନିଷ, once it is coming to your mind, it should be implemented immediately.
implement
ମୁଁ ବି ଦେଖିଛି ବହୁତ ଜାଗାରେ, ମୋର କେତେ ଗୁଡ଼ାଏ କେସ୍ ଦେଖିଛି, ମୁଁ ଆଇଡ଼ିଆ ଆସେ, ତାକୁ ମୁଁ ସାଇଡ଼୍ କରି ରଖିଦେଇଥାଏ, ପରେ ଦେଖିକି ଆରେ, somebody has copied it, somebody has started on it. Copied ନୁହେଁ, started on it.
ତ ମାନେ ସେଇଟା ତା ଦିମାଗକୁ ଆସିକିରି ସେ ବି ଇମ୍ପ୍ଲିମେଣ୍ଟ କରିଦେଲା।
ହେଇଛି। ହଁ, ଲୋକ ଚିନ୍ତା କରୁଛନ୍ତି ନା।
ହୁଁ ହୁଁ
ସପୋଜ ମୁଁ ଅଛି ବିଜନେସରେ, ଗୋଟେ ବିଜନେସରେ, ମୋ ଟ୍ରେଡର ଅଲ୍ ଓଭର ଇଣ୍ଡିଆ ବହୁତ ସାରା ଲୋକ କାମ କରୁଛନ୍ତି। ତେଣୁ ସେଇ ଲାଇନରେ ଆଗକୁ କ'ଣ କରାଯାଇପାରିବ, ସମସ୍ତେ ଚିନ୍ତା କରୁଛନ୍ତି। ଯୋଉଟା କହିଲେ, ସେଲ୍ କେମିତି ହେବ, ଜିନିଷଟାକୁ ଏଷ୍ଟାବ୍ଲିଶ କେମିତି କରିବା, ଫାଇନାନ୍ସ କୋଉଠୁ ଆସିବ, ଏ ସବୁ ଗୁଡ଼ାକ ଦେଖିକି କିଏ ଆଗେଇ, କିଏ ପଛେଇ ରହିଯାଉଛି, କାହାର ସବୁ ସୁବିଧା ହେଇଯାଉଛି, ଆଗେଇ ଯାଉଛି। କିନ୍ତୁ ଆଇଡ଼ିଆଜ ଆର୍ କମିଂ। ଯଦି ଆପଣ ସେଇ ସବୁ ଗୁଡ଼ାକୁ ନେଇକି ଯଦି କିଛି ହଠାତ୍ କରିଦେଲେ, ମେ ବି ଆପଣଙ୍କ idea will stick and help you progress.
କିନ୍ତୁ ଯଦି ଆପଣ ଠିକରେ ନ କରିବେ, ଠିକରେ ଧ୍ୟାନ ନ ଦେବେ, ଡିପ୍ ରିସର୍ଚ୍ଚ ନ କରିବେ, ତାହେଲେ ଡିମୋରାଲାଇଜ ହବାର ଚାନ୍ସେସ୍ ରହିଯାଏ।
ନିଶ୍ଚିତ। ଆପଣ ଗୋଟେ ଧରନ୍ତୁ ଜଣେ ଲୋନ୍ ନେଇଯାଇଛି, ଗୋଟେ ବଡ଼ ସେଟଅପ୍ ଆରମ୍ଭ କରିଦେଇଛି, କିନ୍ତୁ ହଠାତ୍ କିଛି ଭୁଲଭାଲ ହେଇଗଲା, ତାର ସେଲ୍ ଠିକ୍ ଠାକ୍ ନାହିଁ, ତ ତାହେଲେ କ'ଣ ହେବ? ବହୁତ ବହୁତ ବିଜନେସ୍ ବି ଫଲ୍ ହେଉଛି ନା।
ଏରିଆ ମ୍ୟାଟର କରେ ଗୋଟେ ବିଜନେସ୍ ପାଇଁ?
ହଁ, ଆପଣଙ୍କ ପ୍ରଡକ୍ଟ କୋଉଠି ସେଲ୍ ହେବ, ଆପଣ ତ ଏରିଆ ସେଥିପାଇଁ ଖୋଜିବେ। ଆପଣ କୋଉଠି, ଆପଣଙ୍କୁ କୋଉ ଜାଗାରେ କ'ଣ ହେବ।
ଆପଣ କେବେ ସାର୍କ ଟ୍ୟାଙ୍କ ଇଣ୍ଡିଆ ଦେଖନ୍ତି?
ନାଇଁ, ଦେଖିନି।
ସେଠିକୁ ମାନେ ବହୁତ ସାରା ବିଜନେସେସ୍ ଆସନ୍ତି, ଇନଭେଷ୍ଟର ବି ଆସନ୍ତି।
ଇନଭେଷ୍ଟର ଆସନ୍ତି ସବୁ। ଶୁଣିଛି।
ତ ମାନେ ଯେ ଯୋଉ ଯୋଉ ଗୁଡ଼ାକ ସାର୍କ ଟ୍ୟାଙ୍କକୁ ଆସିଥାନ୍ତି, ସେଇ ସେଇ ବ୍ରାଣ୍ଡସ୍ ହଉ, ଯେମିତି ସେଇ ସେଇ ବିଜନେସେସ୍ ହଉ, ସେମାନଙ୍କର ବହୁତ ମାନେ ମାର୍କେଟରେ ଚାହିଦା ବଢ଼ିଯାଏ କିଛି ଟାଇମ୍ ପାଇଁ ହଉ ପଛେ। କିନ୍ତୁ ମାନେ ଟାଇମ୍ ସହିତ ପୁଣି ଆମେ ଦେଖୁ କି ସେଇଟାର ପ୍ରାଇସେସ୍ ବି ବହୁତ ହାଇକ୍ରେ ଥାଏ। ଜଣା ନାହିଁ କେତେ ଦୂର ସେମାନଙ୍କର କ'ଣ ଆଗକୁ ଯାଇକିରି କ'ଣ ହୁଏ, କ'ଣ ନ ହୁଏ, ବଟ୍ ସେଇ ଟାଇମ୍ରେ ହେଇଯାଏ ତ ସେମାନଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ବହୁତ। ତ ଆପଣଙ୍କୁ ଲାଗେ ଯେ ସୋସିଆଲ ମିଡ଼ିଆ ହଉ କି ଏ ମିଡ଼ିଆ ହଉ, ଆଜିର ଡେଟ୍ରେ ବିଜନେସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ?
ନିଶ୍ଚିତ।
Marketing, digital marketing.
ନିଶ୍ଚିତ।
ତ ମାନେ ଆପଣ ଯେତେବେଳେ ବ୍ରାଣ୍ଡିଂ କରନ୍ତି, ତ ଆପଣଙ୍କ ପାଇଁ ସବୁ ବିଜନେସକୁ ଆପଣ ଇକ୍ୱାଲି, ମାନେ ଗୋଟେ ଛୋଟ ବ୍ରାଣ୍ଡ ଆସୁ କି ଗୋଟେ ବଡ଼ ବ୍ରାଣ୍ଡ ଆସୁ, ଇକ୍ୱାଲି Importance ଦିଅନ୍ତି?
Equal. ଆମେ ଗାଇଡ୍ ବି କରୁ ତାଙ୍କୁ କି ଧରନ୍ତୁ ଗୋଟେ କୋଚିଂ ସେଣ୍ଟର ଆସୁଛି, ତାର ବଜେଟ୍ କେତେ ରହୁଛି। ଆମେ ଗୋଟେ ଇମାଜିନ୍ କରୁ କି ହଁ, କୋଚିଂ ସେଣ୍ଟର ଅଛି କି ଗୋଟେ ପାର୍ଲର ଅଛି କି ଗୋଟେ ସେଇ ଟାଇପ୍ର ସେଇ ସେକ୍ଟର ଗୋଟେ ସ୍ମଲ୍ ସେକ୍ଟର କିଛି ଆସୁଛି, ଦେ ୱାଣ୍ଟ ହୋର୍ଡିଂ। କିନ୍ତୁ ମୁଁ ବି ଗାଇଡ଼ କରେ କି ନାଇଁ, ହୋର୍ଡିଂ ନିଅନି। ହୋର୍ଡିଂ ତୁମ ପାଇଁ ଦେଖାଯାଉଛି ଭଲ, ଠିକ୍ ଅଛି, କିନ୍ତୁ ତାର ଖର୍ଚ୍ଚ ଯାହା, can you manage? ଏମିତି ତ ନାହିଁ କି ଗୋଟେ ମାସ ଲଗେଇଦେଲେ କି ଗୋଟେ ଦୁଇଟା ଲଗେଇଦେଲେ ତୁମର ପବ୍ଲିସିଟି ବଢ଼ିଯିବ। ବେଟର କ'ଣ, ଷ୍ଟ୍ରାଟେଜିକାଲି ଯିବାକୁ ପଡ଼ିବ କି which is your catchment area, who are your customers, target ଗ୍ରୁପକୁ ଚିହ୍ନ ଆଉ ସେଇ ଟାର୍ଗେଟ ଗ୍ରୁପ ପାଖରେ ଡାଇରେକ୍ଟ କେମିତି ପହଞ୍ଚି ପାରିବ, ତାଙ୍କ ଆଖିରେ କେମିତି ଡାଇରେକ୍ଟ ରିପିଟେଡଲି ହିଟ୍ କରିପାରିବ, ସେଇଟା ଚିନ୍ତା କର। ସେତିକି ହୋର୍ଡିଂ ଦେବା ପାଇଁ ହୁଏତ your catchment area ଯୋଉଟା ଅଛି, ତମେ ତା ଭିତରେ ହୋର୍ଡିଂ ଅପସନ୍ ନଥାଇପାରେ।
ହୁଁ ହୁଁ ହୁଁ
ତେଣୁ ଗାଇଡ୍ ବି କରିବାକୁ ପଡ଼େ।
ଯେତେବେଳେ ଜଣେ ଆପଣଙ୍କର ହୋର୍ଡିଂ ଲଗାନ୍ତି କୋଉ ଏରିଆରେ, ତାର ଟାଇମ୍ ପିରିୟଡ଼ ଥାଏ?
ହଁ, ନିଶ୍ଚିତ।
ସେ ଟାଇମ୍ ପିରିୟଡ଼ ଭିତରେ ଯେତିକି ଦିନର ଟାଇମ୍ ପିରିୟଡ଼ ନେଇଥାନ୍ତି, ସେତିକି ଦିନରେ ସେଇ ଏରିଆରେ ସେଇ ହୋର୍ଡିଂ ଲାଗିଲା, ତାପରେ ନେକ୍ସଟ ଆଉ ଯାହାର ବି ଲାଗିପାରିବ। କିନ୍ତୁ ତା ମଝିରେ ଯଦି ଯେମିତି ଆକ୍ଟ ଅଫ୍ ଗଡ୍ର କିଛି ବି ହେଇପାରେ, ପବନରେ ଫାଟିଯାଉ, ଇଏ ହେଇଯାଉ, ସେଇ ସବୁ ଜିନିଷ ଆପଣଙ୍କ ଉପରେ ପୁଣି ଥରେ ଆସିଯାଏ ଇଏ ଲସ୍?
ହଉଛି। ହଉଛି। ନାଇଁ, ଆମ ଉପରେ ସେଇଟା ଆସେନି।
ମାନେ ଆପଣ ଥରେ ଲଗେଇଦେଲେ ତ ତାପରେ ଯାହା ହେଲା, it's depend upon ସେଟା ଆକ୍ଟ ଅଫ୍ ଗଡ୍ ହେଲା, ତା ଦେହରେ ଆପଣ
ସେଟା ବିୟର କ୍ଲାଏଣ୍ଟସ୍ କରେ।
କ୍ଲାଏଣ୍ଟସ୍ କରନ୍ତି, ମାନେ କିନ୍ତୁ ସେଇ
ବ୍ୟାନର ଡ୍ୟାମେଜଟା କ୍ଲାଏଣ୍ଟ କରେ।
ଆଚ୍ଛା, ମାନେ ସେଇଟା ତ ଆକ୍ଟ ଅଫ୍ ଗଡ୍ର ଯାହା ସବୁ ହେଲା, ସେଥିରେ ପୁଣି ଥରେ ଯଦି ସେମାନଙ୍କୁ ସେଇ ଟାଇମ୍ ପିରିୟଡ଼ରେ ପୁଣି ଲଗେଇବାର ହେଲା, ତାହେଲେ ସେମାନେ ପୁଣି ଥରେ ଲଗାନ୍ତି, ନହେଲେ ଯଦି ନ ଲଗେଇବାର ବି ହେଲା, ତାହେଲେ ଲଗାନ୍ତିନି।
ଡ୍ରପ୍ କରିଦିଅନ୍ତି ଆଜ୍ଞା।
ଏମିତି ହୁଏ। ଆଚ୍ଛା, ଯଦି ମାନେ ଆପଣ ତ କିଛି ଟାଇମ୍ ଆଗରୁ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହାନ୍ତି, ତାଙ୍କୁ ବି ଆପଣ ଆଡ଼ଭାଇସ୍ ଦେଇ ସାରିଲେ। ଏବେ ମିନିମମ୍ କେତିକି ଦରକାର ଫାଇନାନ୍ସେସ୍ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ? କିଛି ବି ବିଜନେସ୍ ପାଇଁ ଗୋଟେ ଛୋଟ ଆମାଉଣ୍ଟ କ'ଣ ଦରକାର?
ଏମିତି ଡିପେଣ୍ଡସ୍ ବିଜନେସ୍ ଉପରେ ନା, କୋଉ ବିଜନେସ୍ କିଏ କରିବ।
ମାନେ ଯେତିକି ହେଲେ, କାରଣ ବହୁତ ଲୋକ କୁହନ୍ତି କି ଆମକୁ ଏଇଟା, ଆମକୁ ଆଇଡିଆ ଆସୁଛି, ଆମକୁ ବିଜନେସ୍ କରିବାର ଅଛି, ବଟ୍ ଆମକୁ ଫାଇନାନ୍ସିଆଲି ହେଲ୍ପ ନାହିଁ।
ସେଇଟା ନାଇଁ, ସେଇଟା ଆପଣଙ୍କର କ'ଣ କରିବେ ସେଇଟା ନେଇକି ନା। ଧରନ୍ତୁ ଗୋଟେ ଜଣେ ପାର୍ଲରଟା ଷ୍ଟାର୍ଟ କରିବ, ସିଏ ଜାଣିଥିବା ଦରକାର କି ପାର୍ଲରରେ କ'ଣ କ'ଣ ଜିନିଷ ଲାଗୁଛି, ମିନିମମ୍ ରିକ୍ୱାରମେଣ୍ଟସ୍ କ'ଣ। ତ ସେତିକି ଇନଭେଷ୍ଟମେଣ୍ଟ ସେ କଲେକ୍ଟ କରିବାକୁ ପଡ଼ିବ।
କେତେ ଦିନର ହାତରେ ତା ପାଖରେ ବଜେଟ୍ ନେଇକି ଚାଲିବା କଥା, ମାନେ ଯୋଉ ବି ବିଜନେସ୍ କର?
ନାଇଁ, ଯିଏ କହିଲି ନା ପ୍ରଥମେ, ସେଇଟାକୁ ଡିପ୍କୁ ଯିବାକୁ ପଡ଼ିବ। ଆପଣ ସେଇ କୌଣସି ବି ବିଜନେସ୍ ହଉ, ତାର କ'ଣ କ'ଣ ମିନିମମ୍ ରିକ୍ୱାରମେଣ୍ଟ, ତା ପାଇଁ କେତେ ଏକ୍ସପେଣ୍ଡିଚର ଆସିବ, କେତେ ଇନଭେଷ୍ଟମେଣ୍ଟ ଦରକାର, ସେଇଟା ସିଏ କହିବ ନା। ଯିଏ କରିବ ସେ କହିବ। ସେଇଟା ଆମେ ଏକ୍ଜାକ୍ଟଲି କହିପାରିବାନି ଯେ କୋଉ ବିଜନେସ୍। ବିଜନେସ୍ କହିଲେ ତ ଆପଣଙ୍କର ଯିଏ ଝାଲମୁଢ଼ି ବିକୁଛି ବୁଲିକି, ତାର ବି ସେ ବିଜନେସ୍, ତାର ହୁଏତ 500 ଟଙ୍କାର ଇନଭେଷ୍ଟମେଣ୍ଟ ଦରକାର।
ହୁଁ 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 ମାନେ
କିନ୍ତୁ ଯିଏ ଗୋଟେ ଚାଟ୍ କାଉଣ୍ଟର କରିବ, ତାର କ'ଣ 500 ଟଙ୍କାରେ ହବ କି? ଏସ୍ପ୍ଲାନେଡ୍ ଭିତରେ ଗୋଟେ କିଏ ଚାଟ୍ କାଉଣ୍ଟର କରିବ?
ହୁଁ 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 ତ ମାନେ ଅଲଗା ଅଲଗା ବିଜନେସର ଅଲଗା ଅଲଗା ଟାଇମ୍ ପିରିୟଡ଼ ନେଇକିରି ଚାଲିବାକୁ ପଡ଼ିବ।
ହେବନି ନା। ନିଶ୍ଚିତ।
ତ ଆପଣଙ୍କ ଲାଇଫରୁ ଯଦି ଆପଣଙ୍କୁ ଲାଗେ କି ଏଇ ଜିନିଷଟା ଆପଣଙ୍କର ପ୍ଲସ୍ ପଏଣ୍ଟ ଆଉ ଏଇ ଜିନିଷଟା ମାଇନସ୍ ପଏଣ୍ଟ, ଯୋଉଟା କି ଯୋଉମାନେ ଦେଖୁଛନ୍ତି ସେମାନେ ଶିଖିବା କଥା, ଦିଟା ଯାକ କୁହନ୍ତୁ ଆପଣ।
ପ୍ଲସ୍ ପଏଣ୍ଟ ହେଉଛି ମୋର ପେସେନ୍ସ। ନେଗେଟିଭ ହେଉଛି ଲ୍ୟାକ୍ ଅଫ୍ କମ୍ପିଟେଟିଭ୍ ଆଟିଚ୍ୟୁଡ୍, ଯୋଉଟା କହିଲି, ମୁଁ ଟାଣି ହୁଏନି, being satisfied with what I get, ସେଇଟା ବି ଗୋଟେ ଡିମେରିଟ୍।
Because କି ମୁଁ
ବିଜନେସରେ ସେସବୁ ଜିନିଷ ରଖିବା କଥା ନୁହେଁ।
ଆଚ୍ଛା, ବିଜନେସରେ ଟିକେ ଆଗ୍ରେସିଭଲି ହେଇକିରି କାମ
By hook or crook you have to get it, ଏଇ ଆଟିଚ୍ୟୁଡ୍ ରହିବା ଦରକାର।
ଆପଣଙ୍କର ସେ ଯୋଉ କାମନେସଟା ଏଇଠି ବି ମତେ ଫିଲ୍ ହଉଛି ଯେ ଆମେ କେତେ କାମଲି ରହୁଛୁ।
Do die. ଡୁ ଅର୍ ଡାଏ ଆଟିଚ୍ୟୁଡ୍ ଯୋଉଟା କୁହନ୍ତି, ସେଇଟା ରହିବା ଦରକାର। ସେଇଟା ମୋର I am lacking.
ଫିର ବି ଆପଣ ଏତେ ଭଲ ବିଜନେସ୍ ବନେଇ ପାରୁଛନ୍ତି, ଏତେ ପ୍ରଫିଟେବଲ ବିଜନେସ୍ ବନେଇ ପାରିଛନ୍ତି।
ନାଇଁ, ସେଇଟା ଅଲଗା ଟର୍ମରେ ଭାବନ୍ତୁ କି ଯଦି ସେଇଟା ଥାନ୍ତା, ହୁଏତ ଆହୁରି ବି କିଛି ହେଇପାରିଥାନ୍ତା, ଆହୁରି ଅଧିକା, may be double, may be triple.
ଆହୁରି ବି ହୁଁ ହୁଁ ଆପଣ ମାନେ ଆମକୁ ଏତିକିଟା ଟାଇମ୍ ଦେଲେ ବି ଆପଣ ଏତେ ଭଲରେ ପିଲାମାନଙ୍କୁ ଏତେ କାମଲି ବୁଝେଇଲେ, because କି ଏତେ କାମଲି, ଏତେ ମାନେ ପୁଣି ଆପଣ ଗୋଟେ ଡାଇଭର୍ସିଫାଇ, ମାନେ ଯାହା କ୍ୟାରିୟର ଥିଲା ଅଲଗା ପ୍ରଫେସନ୍, ଏଇଟା ଅଲଗା ଅଛି। ତ ଏମିତିରେ ଲୋକମାନଙ୍କୁ ବହୁତ ଇନ୍ସପିରେସନ୍ ମିଳେ କି ଯେତେବେଳେ ଲୋକମାନେ କୁହନ୍ତି, ହଁ, ତାଙ୍କର ତ ବିଜନେସ୍ ଥିଲା, ସେ ବିଜନେସ୍ କଲେ କି ବିଜନେସ୍, କିନ୍ତୁ ଆପଣଙ୍କର ଅଲଗା କିଛି ଥିଲା, ଆପଣ ଅଲଗା କିଛି କଲେ, ଆପଣଙ୍କ ଲାଇଫଟା ବହୁତ ଇନ୍ସପିରେସନ୍ ବହୁତ ଲୋକଙ୍କ ପାଇଁ ହବ।
ଆଜ୍ଞା, ନାଇଁ, ଯୋଉଟା କହିଲେ ନା, ମୁଁ ଷ୍ଟ୍ରଗଲଟା କରିନି, ବୁଝିଲେ ନା? ଯୋଉ ବିଜନେସକୁ ଏଷ୍ଟାବ୍ଲିଶ କରିବାର ଷ୍ଟ୍ରଗଲଟା, ଯୋଉ ଷ୍ଟାର୍ଟିଂ ପିରିୟଡ଼ଟା, ସେଟା ଭାଇ କରିଥିଲେ।
ହୁଁ ହୁଁ ହୁଁ
ସେ ଏଷ୍ଟାବ୍ଲିଶଡ ଜିନିଷଟା ନଷ୍ଟ ନ ହେଇଯାଉ, ସେଥିପାଇଁ ମୁଁ ଆସିଲି। So I did the work of managing only. ସେ ଯେଉଁ ମୋର ଏଣ୍ଟରପ୍ରିନରସିପଟା, ସେଇଟା ଯଦି କହିବେ ଲେସ୍ ଏଣ୍ଟରପ୍ରିନରସିପ୍, ମୋର ମ୍ୟାନେଜରିଆଲ।
ହୁଁ ହୁଁ ହୁଁ
ଲାଟର ଡେଟ୍ରେ ସେ ଏଣ୍ଟରପ୍ରିନରସିପଟା ବଢ଼ିଲା।
ବଢିଲା ଟାଇମ୍ ସହିତ।
ସେଇଟା ବଢ଼ିଲା। ସେଇଟା ଗୋଟେ ଲାଇଂ ପୋଜିସନରେ, ଡରମାଣ୍ଟ ପୋଜିସନରେ ଥିଲା। ସମସ୍ତଙ୍କ ଭିତରେ ଗୋଟେ ଏଣ୍ଟରପ୍ରିନରସିପ୍ କ୍ୱାଲିଟି ଅଛି, ସମସ୍ତଙ୍କ ଭିତରେ ଅଛି। ସେଇଟା ଆମର ଧୀରେ ଧୀରେ ଏପଟକୁ ଆସିବା ପରେ ସେଇଟା ଗ୍ରୋଥ୍ ହେଲା ଯେ ଯେଉଁ ଏଣ୍ଟରପ୍ରିନରସିପ୍ କ୍ୱାଲିଟି ଯାହା ଯାହା ରହିଛି, ସେଗୁଡ଼ାକ ଧୀରେ ଧୀରେ ଗ୍ରୁମ୍ ହେଲା, ସେଇଟା ବଢ଼ିଲା। କିନ୍ତୁ ପ୍ରଥମ ଆଉ ଏବେ ବି ଯେଉଁଟା ରହିଛି କ୍ୱାଲିଟି, ସବୁଠୁ ବଡ଼ ଜିନିଷ ହେଉଛି ଯେଉଁଟା କହିଲି, ପେସେନ୍ସ। ସେଇ ସମୟରେ ମୁଁ ହୋପଫୁଲ୍ ଥିଲି କି I can manage, I will do this business so that the total entire family will be saved and the established business will be saved.
ଆପଣଙ୍କ ପାଇଁ ଇନ୍ସପିରେସନ୍ କିଏ?
ଏଇଟା ଥିଲା। ମୋ ପାଇଁ ଇନ୍ସପିରେସନ୍ ମୁଁ କହିବି ମୋ ଭାଇ, ବଡ଼ ଭାଇ, ବିଜନେସ୍ ଆଙ୍ଗେଲ ଯଦି ଦେଖିବା। ଆଉ ବାକି ଯଦି ଲାଇଫରେ ଦେଖିବା, ତାହେଲେ ମୋ ବାପା।
ଆଚ୍ଛା, ତ ସେ ଦି ଜଣ ଯେମିତି ବିଜନେସ୍ ପାଇଁ ତ ଆପଣ କହିଦେଲେ କ'ଣ କ'ଣ ମାନେ ଶିଖିଛନ୍ତି ତାଙ୍କ ଠାରୁ, କିନ୍ତୁ ଆପଣଙ୍କ ବାପାଙ୍କ ଠାରୁ ଲାଇଫରେ ଇନ୍ସପିରେସନ୍?
ବାପାଙ୍କର ବହୁତ ଭଲ ଗୁଣ ଅଛି।
ଏଇ ଯେମିତି କାମନେସ୍ ଏଗୁଡ଼ା?
ହଁ, ବହୁତ ତାଙ୍କର ସ୍ପିରିଚୁଆଲ ଲୋକ ସେ ଆଉ ବହୁତ ଭଲ ଗୁଣ ଅଛି ଯୋଉଟାକି I have inherited.
ତ ମାନେ ଫ୍ୟାମିଲି କେତେ ମ୍ୟାଟର କରେ ମାନେ ବିଜନେସକୁ ଆଗକୁ ବଢେଇବା ପାଇଁ?
ଫ୍ୟାମିଲି ମ୍ୟାଟର କରେନି, ଫ୍ୟାମିଲିର ଡିସିପ୍ଲିନଟା ମ୍ୟାଟର କରେ।
ସେ ଯୋଉ କାମନେସ୍।
ଫ୍ୟାମିଲି, ହଁ, ଫ୍ୟାମିଲି ଯଦି ଡିସିପ୍ଲିନ ଥିବ ଆଉ ହ୍ୟାପି ଥିବ, ସବୁବେଳେ ଖୁସି ରହୁଥିବେ ସମସ୍ତେ, ତାହେଲେ ଆପଣଙ୍କର ବିଜନେସଟା ଠିକ୍ ରହିବ, କାହିଁକିନା ମାଇଣ୍ଡ will be cool. ଆପଣ ଯଦି ବିଜନେସ୍ ଆସିବେ, ଫ୍ୟାମିଲିର ଟେନସନ୍ ଥିବ, ଯୁଆଡ଼େ ଗଲେ ଫ୍ୟାମିଲିର ଟେନସନ୍ ଥିବ, you will be disturbed repeatedly, ତାହେଲେ ନିଶ୍ଚିତ ବିଜନେସରେ ହ୍ୟାମ୍ପର ହେବ।
Thank you, sir. Thank you for coming to Odisha Talks and ଏତେ ସାରା ଜିନିଷ ଆପଣ ଏତେ କ୍ଲିୟରଲି କହିଲେ ଆଣ୍ଡ ଏତେ କାମଲି, ଆଣ୍ଡ ଆମ ଏଇ ଆଟମୋସ୍ଫିୟର ବି ଆମେ ସେଇ କାମନେସ୍ ଫିଲ୍ କରିପାରୁଛୁ। Thank you for coming to Odisha Talks.
Thank you.